ଠିକ ଅଛି ଭାଇ।
ଓକେ, ସୋ କାଲି ଭାଇମାନେ ସମସ୍ତେ ୟୁଟ୍ୟୁବରେ ଭିଡିଓଟା ଦେଖିବ, ସମସ୍ତେ ଭାଇମାନେ ଆସିଥିବେ। ଓକେ, ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ଆମ ସହିତ ଅଛନ୍ତି ଭବାନୀ ଭାଇ, ତାପରେ ତନ୍ମୟ ଭାଇ। ଆଜି ଆମେ କଥା ହେବା ବିଗୁଲ ବିଷୟରେ, ତାପରେ ଯାଯାବର 2 ବି ତାର ଏ ରେଟେଡ ସାର୍ଟିଫିକେଟ ମିଳିଛି, ତା ବିଷୟରେ ବି ଟିକେ କଥା ହେବା। ତ ଚାଲନ୍ତୁ ଭିଡିଓ ଟିକେ ଆରମ୍ଭ କରିବା। Welcome to the podcast. ତ ଭବାନୀ ଭାଇ, welcome to the podcast and Tanmay ଭାଇ, welcome to the podcast. ତମ ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କି ରାତି 9ଟାରେ ବି ଆମେ କଥା ହଉଛେ ବର୍ତ୍ତମାନ ସମୟରେ ଗୁଗଲ ମିଟ୍ରେ, ଭାଇ ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ପ୍ରଥମେ ପଚାରିବି ଚାହିଁବି ଭବାନୀ ଭାଇ, ତମେ ମାନେ କୋଉଠି ରୁହ ଆଉ ତାପରେ କେମିତି ଅନୁଭବ ଭାଇଙ୍କ କୋଉ ଟାଇପର ଫ୍ୟାନ୍ ଆଉ ତାପରେ ଏଇ ମୁଭିଠୁ କଣ ଏକ୍ସପେକ୍ଟେସନ ଅଛି?
ଭାଇ ଜୟ ଜଗନ୍ନାଥ।
ହଁ ଭାଇ, ଜୟ ଜଗନ୍ନାଥ।
ମୁଁ କଟକ ଆଠଗଡ଼ କଟକର ମୁଁ ରହେ। ଆଉ ଯେହେତୁ ଅନୁଭବ ଭାଇ ଅଛନ୍ତି କଟକ କଟକ ଇଏ, ତ ଅନୁଭବ ଭାଇଙ୍କର ମୁଁ ହୁଏତ ବହୁତ ପିଲାବେଳୁ ଫ୍ୟାନ୍, ଏ ପାଖାପାଖି ସାଥିରେ I love you ସାଥିରେ ସେଇ ଟାଇମରୁ।
ହଁ ହଁ ରେଡି।
ତ ଏତିକି ଅନୁଭବ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ମାନେ ମୁଁ କହିବି ପାରିବିନି ମୁଁ କେତେ ବଡ଼ ଫ୍ୟାନ୍। ଆଉ ଏଇ ମୁଭି ତା ପୂର୍ବରୁ ଆସିଥିଲା ଲଭ୍ ଇନ୍ ଲଣ୍ଡନ। ଆମେ ଅନୁଭବ ଭାଇଙ୍କ ଆକ୍ସନ ବହୁତ ଦିନ ହେଲା ଦେଖିନୁ। ତ ଆମେ ଚାହୁଁଛୁ ଅନୁଭବ ଭାଇ କିଛି ନୂଆ କରନ୍ତୁ ଆଉ କିଛି, ଆଉ I think Ajay Padhi ହିଁ ତାଙ୍କୁ ଗୋଟେ ଠିକ, ତାଙ୍କ ଯେହେତୁ ଆମେ ବହୁତ ମାନେ ଦେଖିଛେ, କଞ୍ଚାଲଙ୍କା ୱେବ ସିରିଜ ଅଛି ଦି ତିନିଟା ତାଙ୍କର, ବାରଙ୍ଗ
ବାରଙ୍ଗ 1999।
99, ତାପରେ ସେ ଏକ୍ସପୋଜ କିଛି ଅଛି, ଆମେ ଦେଖିଛେ। ତ ତାଙ୍କ କଣ୍ଟେଣ୍ଟ ବହୁତ ଭଲ। ତ ସିଏ ହିଁ ଅନୁଭବ ଭାଇଙ୍କୁ ଗୋଟେ ମାନେ ଠିକ ଯୋଉଟା କହନ୍ତି ଗୋଟେ ମାନେ ଗୋଟେ ରିଏଲ କଣ୍ଟେଣ୍ଟ ଆଉ ଗୋଟେ ଆକ୍ସନ ଭଲ ଥ୍ରିଲର ଇଏଟା ଦେଇପାରିବେ।
ହଁ, ସେଇଟା ବି ଗୋଟେ କଥା।
ଆଉ ସେ ତାଙ୍କ ସେ ଲାଷ୍ଟ ଯୋଉ 6 ସେକେଣ୍ଡ ନା 7 ସେକେଣ୍ଡ ଲୁକ୍ ଟା, ସେ ଲୁକ୍ ଟା ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ଅନୁଭବ ଭାଇ ଏଇଥିରେ ଆସିବେ ବୋଲି।
ଆରେ ଏମିତି କରି ଯୋଉ ଠିଆ ହେଇଥିଲେ ପୁରା।
ମୁଁ କେବେ ଏକ୍ସପେକ୍ଟ କରିନଥିଲି। ମୁଁ ସେଟା କାଲି ଦେଖିକି ମୁଁ ୱେଟ୍ କରିଥିଲି ସିଏ 8ଟାରେ ଆସିବ ବୋଲି, ବଟ୍ 9ଟାରେ ଆସିଲା। ତଥାପି ମୁଁ ୱେଟ୍ କରିଥିଲି, କାରଣ ଅନୁଭବ ଭାଇ ଯେହେତୁ ଆମର ଟ୍ରେଲର ଲଞ୍ଚ ଇଭେଣ୍ଟ ଥିଲେ, ତ ସେଥିପାଇଁ କିଛି।
ହଁ ହଁ
ଆଉ ଲାଷ୍ଟ ଯୋଉ ଯେତେବେଳେ ନିଆଁଟା ଜଷ୍ଟ ଖାଲି ଅଫ୍ ହେଲା, ସେତେବେଳେ ଅନୁଭବ ଭାଇଙ୍କ ଯୋଉ ଲୁକ୍ ଟା, ମୁଁ ସରପ୍ରାଇଜ ହେଇଗଲି, ମୋ ଫୋନ ହାତ ହିଁ ଖସିଗଲା।
ଓହୋ। ଆରେ ଭାଇ, ତ ସେଇ ଟାଇପ ର ହିଁ ମାନେ ଫ୍ୟାନ କ୍ରେଜ ଦରକାର। ଏଇ ମୁଭିଟା ସେଟା ଡିଜର୍ଭ କରେ।
ଅବଭିୟସଲି, କାରଣ ବିଗୁଲ ନାଁଟା ହିଁ ୟୁନିକ୍। କାରଣ ଆମ ଏଇ ଯୋଉ ଦଣ୍ଡ ନୃତ୍ୟ ଯୋଉଟା ଲୋକ କହୁଛନ୍ତି ମଙ୍ଗଳବାରର କପି କାନ୍ତାରା, ଓଡିଆର କାନ୍ତାରା କି କିଛି ନୁହଁ। ଆମ ଓଡିଶାରେ ବି ଏଇ ଇଏ ଅଛି, ପ୍ରଥା ଅଛି, ମାନେ ସେଇ ବ୍ରହ୍ମପୁର ସାଇଡରେ ତାଙ୍କର ଦଣ୍ଡ ନୃତ୍ୟ ଇଏ ସବୁ ରହେ।
ହଁ ହଁ
ତ ଏଇଟା କୋଉଥିରୁ କପି କରିବାର ନାହିଁ। ଆମ ଯେମିତି ଆମ ଓଡିଶା ଇଏ ସେମିତି ହିଁ ଦେଖେଇଛି ଏଇଟା।
ଓରିଜିନାଲ ପୁରା।
ଆଉ ହଁ, ତ ଆଜ ମାନେ ବ୍ରହ୍ମପୁରିଆ ଯେହେତୁ ଅଜୟ ପାଢୀ ସାରଙ୍କର ବି ସେ କାଲି କହୁଥିଲେ କି ବ୍ରହ୍ମପୁର ତାଙ୍କ ଇଏ, ସିଏ ବି ସିଏ ଜାଣିଥିବେ ନା, ସିଏ କହୁଥିଲେ ରାତି ରାତି ଆମେ ରହିକି ଆମେ ଦଣ୍ଡ ନୃତ୍ୟ ଦେଖିଛୁ।
ଆଚ୍ଛା ଆଚ୍ଛା।
ତ ସିଏ ହଁ, ସିଏ କହିଛନ୍ତି ସେଇଟା ମୁଁ ଏକ୍ସପ୍ଲୋର କରିଛି।
ତାଙ୍କ ଘର ତାହେଲେ ବ୍ରହ୍ମପୁର।
ତ ସିଏ ଏକ୍ସପ୍ଲୋର କରିଛନ୍ତି ନା, ସିଏ ସେଇଥିପାଇଁ ହିଁ ଫିଲ୍ମଟା ବନେଇଛନ୍ତି।
ଆଚ୍ଛା ଆଚ୍ଛା।
ତ ଆମେ ଅନୁଭବ ଭାଇ ବି କହିଥିଲେ, ମାନେ କଣ ନାଇଁ ସରି, ଦେବାନନ୍ଦ ସାର୍ ବୋଧେ, ସିଏ ବୋଧେ କହିଥିଲେ କି ପାର୍ଟ 2 ରେ ଅନୁଭବ ଭାଇଙ୍କ ରାବଣ ରୂପ ଆମେ ଦେଖିବୁ।
ଓ, ଭିଲେନ ତାହେଲେ ଆଉ।
ତ ପାର୍ଟ ୱାନ୍, ଆମେ ଯଦି ପାର୍ଟ 1 ନ ଦେଖିବା, ସବୁ ଲୋକ, not only ଆମେ ଖାଲି କହୁନି, ସମସ୍ତେ ଦେଖିବା ଦରକାର। କାରଣ ଅନୁଭବ ଭାଇଙ୍କ ଯେତିକି ଫ୍ୟାନ୍ ସମସ୍ତେ ଅନୁଭବ ଭାଇଙ୍କ ଫ୍ୟାନ୍ ହଉ କି ଓଡିଆ ମୁଭିର ଫ୍ୟାନ୍, କାହିଁକି ନା I think part 1 ଟା ଆମେ ନ ଦେଖିଲେ, ମାନେ କେହି ବଡ ଷ୍ଟାର ନାହାନ୍ତି ସେମିତି ଭାବିକି ଯଦି ଆମେ ନ ଦେଖିବା, ପାର୍ଟ 2 ରେ ଅନୁଭବ ଭାଇଙ୍କୁ ଦେଖିବାକୁ ଯିବା, ତାହେଲେ କିଛି ବୁଝି ହିଁ ପାରିବାନି, ଷ୍ଟୋରି କଣ ବୁଝିବା।
ସେଇଟା ତ ଭାଇ ବର୍ତ୍ତମାନ ଭବାନୀ ଭାଇ କହିଲେ ଆବାଉଟ ବିଗୁଲ।
ସେଇଟା ହିଁ କଥା। ତ
ତନ୍ମୟ ଭାଇ, welcome to the podcast. ଭାଇ ଆଜି ଟାଇମ ଦେଇକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ଭାଇ, ତମେ କୋଉଠି ରୁହ ଏବଂ ଏଇ ମୁଭିଠୁ କଣ ଏକ୍ସପେକ୍ଟେସନ ଅଛି ପ୍ଲିଜ କହିବ।
ଭାଇ, ମୁଁ ଭୁବନେଶ୍ୱରରେ ରହୁଛି।
ହଁ, ରେଡି, ମୁଁ ବି ଭୁବନେଶ୍ୱର।
ଆଉ ଭାଇ, ମୁଁ ଜାଣିଛି ଭାଇ, ମୁଁ ତ ଦେଖେ ଭାଇ, ଭିଡିଓ ଦେଖେ।
ହଁ ରେଡି ରେଡି।
ରୁଦ୍ର ଭାଇଙ୍କ ସହିତ ଆମର ବି ବହୁତ ଟିକେ କ୍ଲୋଜ।
ଆଚ୍ଛା ଆଚ୍ଛା, ଚିହ୍ନା ପଡୁছে ନା, ଆଚ୍ଛା।
ହଁ ଭାଇ।
ଆଚ୍ଛା।
ଆଉ ବିଗୁଲ ତ ବହୁତ ମାନେ ଏକ୍ସପେକ୍ଟେଡ ଅଛି, ବହୁତ ମାନେ ଭଲ ହବ ବୋଲି। ଆଉ ମାନେ ଟ୍ରେଲରରୁ ଯାହା ଜଣା ପଡୁଛି, ମାନେ ଯେମିତି କି ଆମର ଲାଇକ୍ ମାନେ ହିନ୍ଦୀର ଯୋଉ ଟାଇପର ମୁଭି ଥାଏ, ମାନେ ଯେମିତି ଆସୁଛି ଏବେ ସାଉଥର ଯୋଉ ଟାଇପର ଆସୁଛି, ହିନ୍ଦୀରେ ବି ଆସୁଛି, ସିନେମାଟୋଗ୍ରାଫି ଯୋଉ ଅଛି ଆମର, ତ ମାନେ ମତେ ଲାଗୁଛି ମାନେ ଗୋଟେ ଯେମିତି ବଲିଉଡ ଲେଭେଲର ଯେମିତି ଗୋଟେ ହେଇପାରିବ, ସେଇ ଟାଇପର ଗୋଟେ ଏକ୍ସପେକ୍ଟେସନ ଅଛି, ମାନେ ଯେମିତି ପ୍ୟାନ ଇଣ୍ଡିଆରେ କିଛି ଗୋଟେ ଆମର ଗୋଟେ ଅଛି କ୍ରେଜ ଗୋଟେ ଆସିବ।
ହଁ ହଁ
ତ ତା ପାଇଁ ବହୁତ ଏକ୍ସାଇଟେଡ ଅଛି। ଯେମିତି ଯାଯାବର 2 ର ବି ଟ୍ରେଲର ଗୋଟେ ମାନେ ଗୋଟେ ଡାର୍କ ଥିମ୍ ଗୋଟେ ଅଛି, ଗୋଟେ ମାନେ ଆସୁଛି, ଗୋଟେ ଭାଇବ ଆସୁଛି, ନାଇଁ କିଛି ଗୋଟେ ଚେଞ୍ଜେସ୍ ଆସୁଛି ସିନେମା ଉପରେ। ତ ବହୁତ ଏକ୍ସପେକ୍ଟେଡ ଅଛି ନା ଅଲିଉଡ ଟିକେ ଇମ୍ପ୍ରୁଭ କରୁଛି।
ଇମ୍ପ୍ରୁଭ କରୁଛି।
ତ ଖୁସି ଲାଗୁଛି। ଆଉ ଭାଇଙ୍କର ମୁଭି ତ ଦେଖେ, ମୁଁ ଲାଷ୍ଟ ଟାଇମ ଦେଖିଥିଲି ଲଭ୍ ଇନ୍ ଲଣ୍ଡନ ଦେଖିଥିଲି। ମାନେ ସିଏ ବି ଗୋଟେ କ୍ୱାଲିଟି, ମାନେ ଗୋଟେ ଟାଇପର କଣ୍ଟେଣ୍ଟ ବହୁତ ଭଲ ଲାଗିଲା। ବଟ୍ ଆଉ ଟିକେ ବେଟର, ମାନେ ଏବେ ଆଉ ଲଭ ଷ୍ଟୋରି ଦରକାର।
ବେଟର ହେଇପାରିଥାନ୍ତା। ଲଭ ଷ୍ଟୋରି ଦରକାର ନାହିଁ ନା।
ଇଣ୍ଡଷ୍ଟ୍ରି ଲଭ ଷ୍ଟୋରି ଆଉ ଦରକାର ନାହିଁ।
ଏବେ କଣ୍ଟେଣ୍ଟ ଦରକାର।
Need to change.
ହଁ, ତ ଅନ୍ୟ ଭାଇ ବି ସେଟା ବୁଝିପାରିଲେ କି ଲଭ ଷ୍ଟୋରି ଆଉ କେତେ ଥର କରିବେ, କରି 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 ଆଉ କେତେ କରିବେ। ଆକ୍ଚୁଆଲି ଭୁଲଟା ହେଲା ଡାଇରେକ୍ଟରଙ୍କର। ଭୁଲଟା ଦବା ଆମେ ଡାଇରେକ୍ଟରଙ୍କୁ ଦବା, ଯାହା ବି ଭୁଲ ହଉଛି ଡାଇରେକ୍ଟରଙ୍କୁ ଦବା ଆଉ ଯିଏ ରାଇଟର ତାଙ୍କୁ ଦବା, ବୁଝୁଛ ଟି? କାରଣ ଡାଇରେକ୍ଟରଙ୍କର ଯଦି ଭିଜନ ନାହିଁ, ଡାଇରେକ୍ଟର ଯଦି କରିପାରିବେନି, ତାହେଲେ ହିରୋ ଆଉ କଣ କରିବ? ଅନୁଭବ ଭାଇ ଜଷ୍ଟ ଗୋଟେ ହିରୋ ନା, ଡାଇରେକ୍ଟର ଯାହା ଯେମିତି ନଚେଇବେ ସେମିତି ସେ ନାଚିବେ।
ସେମିତି ନାଚିବେ।
ଡାଇରେକ୍ଟର ମ୍ୟାଟର କରେ ତ ଏଠି।
ଭାଇ ଅଲିଉଡ ବି ଆକ୍ଚୁଆଲି ପ୍ରେମ ରୋଗ ଯୋଉ ସେଟା ଆହୁରି ଛାଡିନି, ସେ ଯୋଉ ପ୍ରେମ ରୋଗଟା।
ସେ ପ୍ରେମ ରୋଗଟା ଛାଡିବାକୁ ପଡିବ, ନହେଲେ ଭାଇ ଅସୁବିଧା ହେଇଯିବ ଭାଇ।
ଛାଡିବାକୁ ପଡିବ। ବହୁତ ଅସୁବିଧା।
ପୂର୍ବରୁ କଣ ହେଇଛି ନା, ଏଇ ପ୍ରେମ କାହାଣୀ ଗୁଡା ବନେଇ ବନେଇ ସେମାନେ କୋଟି କୋଟି ଟଙ୍କା ଇନକମ କରିଛନ୍ତି ନା, ସେଥିପାଇଁ ଆଉ ଛାଡି ପାରୁନାହାନ୍ତି। ସେ ଭାବୁଛନ୍ତି ଏବେ ସେୟା କରିଦେଲେ ଫେରେ ପଇସା
ହଁ ବା।
ସେ ଯୋଉ ପ୍ରେମ କାହାଣୀ ବନୁଥିଲା ସେଟା ସବୁ ସାଉଥ ରୁ କପି ଥିଲା ସବୁ, ମାନେ ଅଲ ମୁଭି ସାଉଥ ରୁ କପି ଥିଲା, ପୁଣି ସବୁ ଗୀତ ସହ କପି ଥିଲା।
କରିଦେବେ। ସବୁ ସାଉଥ ରୁ, ସବୁ ସାଉଥ। ଭାଇ ଏଇଟା ଆକ୍ଚୁଆଲି ଭୁଲ ଡାଇରେକ୍ଟର।
ମାନେ ପୁରା ଫ୍ରେମ ଟୁ ଫ୍ରେମ କପି।
ଡାଇରେକ୍ଟର ହିଁ ଭୁଲ ଥିଲା।
ଆରେ ଅନୁଭବ ମହାନ୍ତି କଣ କରିବେ କି ବାବୁସାନ ମହାନ୍ତି କଣ କରିବେ କି ସିଦ୍ଧାର୍ଥ ମହାପାତ୍ର କଣ କରିବେ?
ମାନେ
ଡାଇରେକ୍ଟର ତ କହୁଛି ମୁଁ କପି କରିକି ଆଣିବି, ସେ ବାଧ୍ୟ ହେବେ କରିବା ପାଇଁ।
କେହି କିଛି
ତ ତାଙ୍କ ହାତରେ କିଛି ନାହିଁ, ସେମାନେ ଖାଲି ଆକ୍ଟର। ଡାଇରେକ୍ଟରଙ୍କର ହିଁ ଭୁଲ ଦେବା କଥା ଡାଇରେକ୍ଟର ମାନଙ୍କୁ, ଆଉ ଏଡିଟର ମାନେ ବି ଟିକେ ଭୁଲ ଭାଲ ଅଛି ଓଡିଶାରେ ବର୍ତ୍ତମାନ ସମୟରେ। ମାନେ ଏଡିଟିଂ ଏତେ ଖାସ ହଉନି ଦେଖିବାକୁ ଗଲେ। ଆମର ଯୋଉ ଟାଇପର ଏଡିଟିଂ ହଉଛି, ବାକି ବାହାର ସିନେମା ଯୋଉ ଟାଇପର ଏଡିଟିଂ ହଉଛି, ଆଉ ଭୁଲ ଦବ ଯଦି ଡାଇରେକ୍ଟର, ଏଡିଟର ଆଉ ମାନେ ରାଇଟରଙ୍କୁ ଦବ। ବାକି ମାନେ ଆକ୍ଟର ମାନଙ୍କର ବେଶୀ କିଛି ଭୁଲ କହିବନି। ଆକ୍ଟର ମାନଙ୍କ ଭୁଲ ସେଥିରେ କହିବ ଯେବେ କି ମାନେ ତମ ଆକ୍ଟିଂ ଟା ଭଲ ଲାଗିବନି, ତ ସେଇ କ୍ଷେତ୍ରରେ କହିପାରିବା। ଧରାଯାଉ ଅନୁଭବ ଭାଇଙ୍କ ଆକ୍ଟିଂ ଭଲ ହେଲାନି, ତ ସେଇ କ୍ଷେତ୍ରରେ ଆମେ କହିପାରିବା କି ହଁ ଭାଇ ଆକ୍ଟରଙ୍କ ଭୁଲ ଅଛି କି। କିନ୍ତୁ ଯଦି କାହାଣୀଟା ହିଁ ଖରାପ ଅଛି, ସେଇ କ୍ଷେତ୍ରରେ ଆମେ ଆକ୍ଟରଙ୍କୁ ଦୋଷ ଦେଇପାରିବାନି, ଆମେ ଡାଇରେକ୍ଟରଙ୍କୁ ଦୋଷ ଦବା। ତ ଏଥିରେ ଭାଇ ଅଜୟ ପାଢୀ ସାର୍ ଯେହେତୁ ଅଛନ୍ତି, ତ ଏକ୍ସପେକ୍ଟେସନ ବି ଅଛି କି ଭାଇ ବେଟର ହେଇଥିବ। ତ ବର୍ତ୍ତମାନ ସମୟରେ ଭବାନୀ ଭାଇ, ତନ୍ମୟ ଭାଇ ଦି ଜଣ ପଚାରିବାକୁ ଚାହୁଁଛି ଭାଇ, ଗୋଟେ ଆଗ ତନ୍ମୟ ଭାଇଙ୍କୁ ପଚାରିବି କି ଭାଇ ଆଗ ଗୋଟେ ଡାଇରେକ୍ଟରଙ୍କ ହିସାବରେ ଆମେ ଗୋଟେ ଆଗରୁ କେମିତି ଦେଖୁଥିଲେ? ଆଗରୁ ଦେଖିଥିଲେ ଭାଇ ଅନୁଭବ ଭାଇଙ୍କ ଫିଲ୍ମ ତ ଦେଖିବାକୁ ଯିବା, ବାବୁସାନ ଭାଇଙ୍କ ଫିଲ୍ମ ତ ଦେଖିବାକୁ ଯିବା। କିନ୍ତୁ ବର୍ତ୍ତମାନ ସମୟରେ ଆମ ମାଇଣ୍ଡସେଟ ପୁରା ଚେଞ୍ଜ ହେଲାଣି କି ଭାଇ ଡାଇରେକ୍ଟର କିଏ, ଡାଇରେକ୍ଟର କିଏ, ଭାଇ ଗାଡି ଯାହା ହେଇଥିବ ହେଲା ଗାଡି।
ଭାଇ ମୁଁ ଦିଟା ଜିନିଷ ଦେଖୁଛି। ମୁଁ ଦିଟା ଜିନିଷ ଦେଖୁଛି।
ହଁ, ଡାଇରେକ୍ଟର।
ପ୍ରଥମେ ଏବେକା ଟାଇମରେ, ମାନେ ଆଗରୁ ତ ଦେଖୁଥିଲି ଷ୍ଟାର ପାଇଁ ଦେଖୁଥିଲି, ଏବେ ଦିଟା ଜିନିଷ। ପ୍ରଥମେ ହଉଛି ଡାଇରେକ୍ଟର, ଦ୍ୱିତୀୟ ହଉଛି ସିନେମାଟୋଗ୍ରାଫି।
ଡାଇରେକ୍ଟର।
ବାସ୍।
ଭାଇ ମୋର ବାବୁସାନ ଫେଭରେଟ, କିନ୍ତୁ ତଥାପି ମାନେ ଯଦି ସିଏ ବି ଏବେ ଯଦି ଲୋ କଣ୍ଟେଣ୍ଟର ମୁଭି କରିବେ ଦେଖିବିନି।
ହଁ, ସେଇଟା।
କୌଣସି ବି ମାନେ ବଡ ଷ୍ଟାର ଲୋ ମାନେ ଯଦି କିଛି ବି ମାନେ ବଜେଟ ଇସ୍ୟୁ ବି ରହିଲା, ଯଦି କିଛି ଏବେ ଯୋଉ ବସ୍ ମୁଭି ଆସିଛି ସେ ଟାଇପ ର ଯଦି ଭାଇ ଭାଇ ନମସ୍କାର ଭାଇ, ମୁଁ ଜମାରୁ ନାହିଁ।
ଲୋ କ୍ୱାଲିଟି। ଆଉ କହିଲେ ବାଡେଇବେ ଲୋକ। ମୁଁ ଦେଖିଥିଲି ଭାଇ, ମୁଁ ଦେଖିଥିଲି ଭାଇ, କଣ ଥିଲା ଇଏ, କଣ ଥିଲା, କଣ ଥିଲା।
ଭାଇ ସିରିଏଲ, ଭାଇ ସିରିଏଲ।
ଆଶିଷ ଭାଇ ବି କହୁଥିଲେ ଏଇଟା ସିରିଏଲ ୟାଠୁ ଭଲ, ଆଶିଷ ଭାଇ କହୁଥିଲେ ଏବେ।
ଆରେ ଭାଇ, ଆରେ ଭାଇ ଅଲଗା ପ୍ରକାର, ମାନେ ମୁଁ ଯାଇଥିଲି ମୋ ମୁଣ୍ଡ ଖରାପ ହେଇଗଲା ଭାଇ ସତରେ, କଣ ଆଉ କହିବି, ମାନେ ଲିଟରାଲି ମାନେ
ଏ ରୁଦ୍ର ଭାଇ, OMG Rudra ଭାଇ।
ରେଡି ରେଡି।
ଭାଇ ରୁଦ୍ର ଭାଇ ନମସ୍କାର ଭାଇ।
ରୁଦ୍ର ଭାଇ ନମସ୍କାର।
ରୁଦ୍ର ଭାଇଙ୍କ ଫ୍ୟାନ୍ସ, ଆ ସୁକୁମାର ଭାଇ ବି ଆସିଛନ୍ତି ଆଜି, ରେଡି ସମସ୍ତେ ଆଉ।
ଭାଇ ନମସ୍କାର, ଆଉ thank you very much ସେ ଯୋଉ ମାଲ୍ୟଗିରିର ଭିଡିଓଟା ପାଇଁ।
ହଁ।
Thank you very much.
ଆରେ it's Okay. ମୁଁ ଟିକେ ଲାଇଟ୍ ଟା ଲଗେଇଦିଏ।
ଭାଇ ତମମାନେ ଦେଖିଲ କି ନାଇଁ? ଭାଇ ତମମାନେ ଦେଖିଲ କି ନାଇଁ, ମାଲ୍ୟଗିରି ଯଦି ଶିଶିର ପିନାକୀ କରିଥାନ୍ତା ତାହେଲେ କଣ ହେଇଥାନ୍ତା, ଆଉ ଏବେ ହେଲା କଣ, ମାନେ ବୁଝିପାରୁଛ ଟି? ମାନେ ତମେ ଦେଖିଲ ତ ନିଜେ ବୁଝିପାରୁଛ ମାନେ କଥାଟି କଣ, ତ ସେଇଟା ମାନେ ରିଅଲ ସିନାରିଓ ସେଇଟା।
ହଁ ଭାଇ, ହଁ। ସେ ଯୋଉ ଯୋଉ ବିଜିଏମ ଥିଲା ଯୋଉ
ଆରେ କଣ ଖବର ସବୁ?
ରେଡି ରେଡି ସୁକୁମାର ଭାଇ, ଭାଇ ଆଜି ପ୍ରବଳ, ଆଜି ପ୍ରବଳ, ଆଜି ପୁରା ଭାଇ ଫିଲ୍ ହଉଛି ଲିଟରାଲି ଆଜି ବିଗୁଲ ପାଇଁ ପ୍ରବଳ।
ମାନେ ସେ
ଭାଇ ମାଲ୍ୟଗିରିର ସମସ୍ତେ ଆଜି ଦେଖିଲ ତ?
କଣ ବିଗୁଲ ସିନ୍ କଣ ଚାଲିଛି?
ବିଗୁଲ ତ ଭାଇ ଆମେ କଥା ହଉଥିଲୁ ସବୁ କି ମାନେ ବର୍ତ୍ତମାନ ସମୟରେ ଆଗରୁ ଆମେ କଣ ଦେଖୁଥିଲୁ, ଅନୁଭବ ଭାଇଙ୍କ ଫିଲ୍ମ ତ ଦେଖିବାକୁ ଯିବା, ଏବେ ଆମେ ଦେଖୁଛେ ଡାଇରେକ୍ଟର କିଏ, ଷ୍ଟୋରି କିଏ ଲେଖୁଛନ୍ତି, ସବୁ ଜିନିଷ ଦେଖିଲା ପରେ ତାପରେ ଯାଇ ଫିଲ୍ମ ଦେଖିବାକୁ ଯାଉଛେ। ମାନେ ସେଇଟା ଏବେ ଗୋଟେ ପର୍ସପେକ୍ଟିଭ ଚେଞ୍ଜ ହେଇଛି ଆଉ।
ଲଡ଼କେ ଅବ ଜୱାନ ହୋ ଗଏ।
ହଁ, ସେଇଟା ଗୋଟେ ଡିଫରେନ୍ସ ଏବେ ଦେଖିବାକୁ ମିଳୁଛି।
ଆରେ ରୁଦ୍ର ଏତେ ଗୋରା କଣ ଦେଖାଯାଉଛ?
ଆରେ ସେ ଗୋରା ଟୋକା ଆଉ।
ଇ ସି।
ଆରେ ଆରେ।
ସେଇଆ ଆଉ ପରଫେକ୍ଟ ୟୁଟ୍ୟୁବର ଇଏ ହେଲା।
ଗୋଡକ୍ସ। ପରଫେକ୍ଟ ୟୁଟ୍ୟୁବର।
ଆଉ କଣ କୁହ?
ଆଉ ଭାଇ କଣ ଖବର? ଆଉ ସମସ୍ତେ ଭାଇ ମାନେ ଆସିଛନ୍ତି ଭାଇ। ସୁକୁମାର ଭାଇ, ତମର ତ ମାନେ ବିଗୁଲର ତ ଟ୍ରେଲର ଟା ଦେଖିଲ ଭାଇ, ଏଇ ଟ୍ରେଲର ଏଡିଟିଂ କେମିତି ଲାଗିଲା ଭାଇ କହିବ?
ମତେ ଏଡିଟିଂ ବହୁତ ସାର୍ପ ଲାଗିଲା, ମାନେ ବହୁତ ଜିନିଷ ଦେଖା ହେଇନି ହେଲା।
ଆଚ୍ଛା।
ହଁ, ମତେ କିନ୍ତୁ ଲାଗିଲା ହଁ, ଏଫର୍ଟ ଦିଆଯାଇଛି।
ଏଫର୍ଟ ଦେଇଛନ୍ତି ନା।
ରିସେଣ୍ଟଲି ବସ୍ ର ଟ୍ରେଲର ଦେଖିଥିଲି ନା, ବସ୍ ଟ୍ରେଲର ଦେଖିଲା ପରେ ଦେଖିକି ମୁଁ କହିଲି ନାଇଁ ଆଟଲିଷ୍ଟ।
ଆରେ କମ୍ପେୟାର ବି କାହାକୁ କରୁଛ? ମାରୁତି ସୁଜୁକି ଆଉ ମର୍ସିଡିସ୍ କୋଉଠି କମ୍ପାରିଜନ?
ଭାଇ, 24 ଆୱାରରେ ଯଦି ମାନେ ଟିଭିରେ ରିଲିଜ ହେଇଯାଇଥାନ୍ତା ନା, ଆହୁରି ଖୁସି ଲାଗିଥାନ୍ତା।
ହଁ, ସେ ଭାଇ କଣ କରିଛନ୍ତି।
ଆରେ ଭାଇ, ବାଡା ବାଡି କରିବେ ଏମିତି କହିଲେ।
ସେତିକି ର୍ୟାମ୍ କଲେ ଅଡିଏନ୍ସଙ୍କ ପାଇଁ।
ଯାହାହେଲେ ବି କୋଟିଏ ଟଙ୍କା ଖର୍ଚ୍ଚ ହେଇଥିବ କି ନାଇଁ? ନାଇଁ, ସେଇ 50 ଭିତରେ।
ସେଇ କୋଟିଏ ମୁଭି ବି ନୁହଁ ମତେ ବହୁତ ହେଇଯାଉଛି।
ନା, କୋଟିଏ ବହୁତ ହେଇଗଲା ନା।
ଏଟା ଲସ୍ ରେ କିଛି କଲାନି ନା କଣ? ଲସ୍ ହେଇନଥିବ।
ଭାଇ, ସେ ଯୋଉ
ଲସ୍ ହେଇନଥିବ।
ପବ୍ଲିସିଟି,
ପ୍ଲେନ ର ଭଡା ଟା ବୋଧେ ନେଇଥିବେ ଖାଲି ସେଇ ପାଖାପାଖି 30-40 ଲକ୍ଷ
ସେଲ୍
ନା ମ,
ନେଇଯାଇଥିବେ ବୋଧେ।
ପ୍ରମୋସନ।
ଏତେ କଣ ପ୍ଲେନ ଭଡା ଏତେ ଟଙ୍କା ନୁହଁ।
ଓ
ସେ ମାନେ ଲକ୍ଷେ ଟଙ୍କା ଦେଲେ ସେ ମାନେ ଚାର୍ଟାର୍ଡ ପ୍ଲେନ ଯୋଉ ଅଛି, ସେ ଲକ୍ଷେ ଟଙ୍କାରେ ମାନେ ନେଇଯାଉଛି, ମାନେ ଆଭରେଜ ତ କହିବାକୁ ଗଲେ ସେ ଲକ୍ଷେ ଟଙ୍କା ହିଁ ଥାଏ, ହେଇଯିବ।
ଓ ଓଡିଶାର ସବୁ
ନାଇଁ ନାଇଁ, ଚାରିଟା ଫ୍ରେମ ଟୁ ଫ୍ରେମ ତାକୁ 2 ଦିନ ଖଣ୍ଡେ ରଖିଥିବେ ନା ସୁଟ୍ ପାଇଁ, ତ ସିଏ ବୋଧେ ଆହୁରି।
ହଁ ହଁ 2-3 ଲକ୍ଷ ଆଉ।
ଆରେ ସେ ଅଧଘଣ୍ଟା ଖଣ୍ଡେ ଆଣିକି ଛାଡି ଦେଇଥିବେ।
ଓଡିଶାର ସବୁଠାରୁ କମ ହଲରେ ପଡିଛି ସେ ବସ୍ ମୁଭି। ଓଡିଶାର ସବୁଠୁ କମ ହଲରେ 9ଟା, ଏଇ ଯୋଉ 10ଟା ନା 11ଟା ହଲରେ ପଡିଛି ସବୁଠୁ କମ।
ଭାଇ, ଆଜିକା ଡେଟରେ ନାଇଁ କି ବସ୍ କୁ ଛାଡ, ଅଲଗା ମୁଭି ବି ଯାହା ବି ପଡିଛି, ଆଜିକା ଡେଟରେ ନିଜେ ପଇସା ଦିଅ, ନିଜେ ବୁକିଂ କର, ଦେଖ ବୁକ୍ ମାଇ ଶୋ ହାଉସଫୁଲ, ତାପରେ ରେଟିଂ ବି IMDb କୁ ରେଟିଂ ପୁରା ମ୍ୟାନିପୁଲେଟ କର, 9 ଆଉଟ ଅଫ 10 ସମସ୍ତିଙ୍କି ଦିଅ, ତାପରେ 9.2, 9.4 ପୁରା ଝାମ୍ପି ଦିଅ ପୁରା।
ହଁ, କର୍ପୋରେଟ ବୁକିଂ। ହୁଁ ହୁଁ।
ଆଜିକା ଡେଟରେ ପଇସାର ଖେଳ, ବୁଝୁଛ ଟି?
ହଁ।
ସେମାନେ ପୋଷ୍ଟ
ଆରେ ମୁଁ ଆଜି ପର୍ଯ୍ୟନ୍ତ କୋ
ହଁ।
10ଟା ଆମ ରେଟିଂ, ସେ 10 ଜଣ ଟିମ୍ ଲୋକ ଥିବେ।
ହଁ।
ସେ ତ ସମସ୍ତେ 9 9 ଦେଲେ 9 ହେଇଯିବ ନା।
ହଁ, ଆଭରେଜ ସେଇଟା।
ଆଭରେଜ।
ଆରେ ସେ ଯୋଉ କାଶ୍ମୀର ଫାଇଲ୍ସ ଥିଲା, କାଶ୍ମୀର ଫାଇଲ୍ସ ସମସ୍ତେ 9.5 ଥିଲା, ତାପରେ ଏମିତି କଣ ହେଲା, ଲୋକମାନେ ଏତେ ବଟ୍ ୟୁଜ କରିକି 1 1 1 ଦେଲେ, ତାପରେ ସେ 8 କୁ ଖସିଗଲା, 8, 8.5 ଏମିତି ଖସିଗଲା। ତ ନେଗେଟିଭ ରେ ବି ହେଇପାରିବ, ପଜିଟିଭ ରେ ହେଇପାରିବ, ତ ସେମିତି ଡିଫରେନ୍ସ ଅଛି। ଆଉ ଭାଇ ମାନେ କଥା ହବା। ନିଗମ ଭାଇ ଜଏନ କରିଛନ୍ତି। ନିଗମ ଭାଇ, welcome. ନିଗମ ଭାଇ, ଏକ୍ସପେକ୍ଟେସନ କଣ ଅଛି ବିଗୁଲ ଠାରୁ?
ଅଛି, ବଟ୍ ଲାଗୁଛି ଓଡିଆ ଫିଲ୍ମ ଚାଲିବ କି ନାହିଁ ସେଦିନ 22 ତାରିଖ ଦିନ।
ହଁ, ସେଇଟା ବି ଗୋଟେ ପ୍ରୋବ୍ଲେମ। ଆଉ ଭାଇ ମାନେ
କାହିଁକି ନା 22 ତାରିଖ
କାଇଁ?
22 ତାରିଖ ଆଇପିଏଲ ନା ପୁଣି
ଆଇପିଏଲ। ଆଇପିଏଲ।
ସ୍ୱତନ୍ତ୍ର ସ୍ୱତନ୍ତ୍ର ବିର୍ ସବୁ ରଣଦୀପ ହୁଡାଙ୍କର।
ଆରସିବି।
ଚାଲିବ ଚାଲିବ, କିଛି ଅସୁବିଧା ନାହିଁ।
ଆଚ୍ଛା। ଆରେ ଆରସିବି ଆରସିବି ଭର୍ସେସ ସିଏସକେ
ଆଇପିଏଲ ଦେଖୁଥିବେ ଯେ।
ନା,
ଆଇପିଏଲ ରାତିରେ ନା, ସିଏସକେ ଅଛି।
ବା।
ରିଲିଜ ବଲିଉଡ।
ଆରେ ମ୍ୟାଟର କରିବନି, ଗୋଟାଏ ଦିନ ପାଇଁ ମ୍ୟାଟର କରିବନି, ସେକେଣ୍ଡ ଡେ ଅଛି ନା। ଆଇପିଏଲ କେତେ ଘଣ୍ଟା? 3 ଘଣ୍ଟା ହୁଏ ଆଇପିଏଲ, 3-4 ଘଣ୍ଟା ହୁଏ। ଆଇପିଏଲ ଟା ରାତିରେ ହଉଥିବ କି ଦିନରେ ହଉଥିବ ସେମିତି।
3.5 ଘଣ୍ଟା।
ଆଶିଷ।
ଡିପେଣ୍ଡ କରେ କୋଉ ସ୍ଲଟ ମିଳୁଛି ଆକ୍ଚୁଆଲି।
ରାତିରେ।
ହଁ।
ହଁ।
ଭାଇ,
ଯଦି ହିନ୍ଦୀରେ ଆସିଲା ତାହେଲେ ଆଇପିଏଲ ତାର କ୍ରେଜ ଖାଇଦବ।
ହିନ୍ଦୀରେ ମାନେ ଏଇ ଯୋଉ ବିଗୁଲ ଟା ଯଦି ହଁ।
ନା ମାନେ ଦମନ ଟା ଯଦି ରିଲିଜ ହେଲା, ମାନେ ଆଉଟ ଅଫ ଓଡିଶା ଯଦି ରିଲିଜ ହେଲା ତାହେଲେ।
ନାଇଁ, ଏତେ ବାଟ
ଆଗେ
ନା,
ଯିବ।
ନା।
ହିନ୍ଦୀରେ ଆସିନି ବୋଧେ।
ଆମେ Local.
Sir, welcome sir. Sir, welcome sir. Sir, welcome to the podcast. So
Hi Ashish.
Hi sir, hi. ଧନ୍ୟବାଦ ପଡକାଷ୍ଟ ଜଏନ୍ କରିଥିବାରୁ।
ଶକ୍ତି ସାର୍, ଗୁଡ ଇଭିନିଂ।
Good evening Sukumar, କଣ ଖବର?
ଚାଲିଛି ସାର୍ ଏମିତି ଆମର ସଂସ୍ଥା। ଆଉ ଆପଣ ଭଲ ଅଛନ୍ତି ତ ସାର୍?
ଜବରଦସ୍ତ। ମୁଁ ଜାଣିନି ମୁଁ କ୍ୟାମେରା should on କରିବିନି।
ନା, ଆପଣଙ୍କ visual okay.
Hello sir, hello sir.
Sir ନମସ୍କାର।
ନମସ୍କାର ଭାଇ।
Hello sir.
High.
Sir, ଆଜି ଆମେ ସମସ୍ତେ ଏକଜୁଟ ହେଇଛେ ବିଗୁଲ ପାଇଁ, ବିଗୁଲ ବିଷୟରେ କଥାବାର୍ତ୍ତା ହଉଥିଲେ ଏବଂ
ତମେ ମତେ ଫାର୍ଷ୍ଟ କୁହ ଆଶିଷ, are you recording it? ମତଲବ ରେକର୍ଡ କରି ତମେ ୟୁଟ୍ୟୁବ ରେ ପକେଇବ କି ଏଇଟା?
Yes sir. Yes sir, yes sir.
ଆଉ ଆଚ୍ଛା, ଠିକ ଅଛି, ଫାଇନ୍।
ସାର୍, ଏଇଟା ଏବେ ବର୍ତ୍ତମାନ ସମୟରେ ରେକର୍ଡ ଚାଲିଛି। ସୋ ସାର୍, ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ସାର୍, ଯେତେବେଳେ ଆପଣଙ୍କୁ ବିଗୁଲଟା ମାନେ ପ୍ରଥମେ
ତା ଆଗରୁ ମୁଁ ଗୋଟେ କ୍ୱେଶ୍ଚନ ପଚାରିବି। ରୁଦ୍ର ଭାବୁଛ କି କଣ ସତ୍ୟ ବୁଢା ହେଇଗଲାଣି, ଦାଢି ବାଢି ହେଇଗଲାଣି?
ଆରେ
No?
ନା।
Okay, fine.
ନାଇଁ ନାଇଁ।
Ashish, please.
Sir, Bigul ଯେତେବେଳେ ପ୍ରଥମେ ପିଚ୍ ଟା ଦେଖିଲେ କି ବିଗୁଲ କଣ ଥିଲା ଷ୍ଟୋରି ଆଣ୍ଡ ବିଗୁଲ ଯେତେବେଳେ ଗୋଟେ ସିନୋପସିସ୍ ତ ଯାହାହେଲେ ବି ଆସିଥିବ ନିଶ୍ଚିତ ଭାବେ କି ବିଗୁଲର କଣ ସିନୋପସିସ୍ ଅଛି ବା କିଛି ପ୍ରିଭ୍ୟୁ ଦେଖିଥିବେ କି ସାର୍ ଏମିତି ଏମିତି ଅଛି, ତାପରେ ଡିସାଇଡ୍ କରିଥିବେ କି ଭିଟୁନ୍ସ ପ୍ରୋର ତାର ଇନଭଲଭମେଣ୍ଟ ରହିବ କି ନାହିଁ। ସାର୍, ପ୍ରଥମେ ମାଇଣ୍ଡ କୁ କଣ ଆସିଥିଲା ସାର୍ କି ବିଗୁଲ ଯେତେବେଳେ ଗୋଟେ ଏମିତି ଟପିକ ଯୋଉଟା କି ଡିଫରେଣ୍ଟ ଥିଲା, ତାପରେ ମାନେ ଆକ୍ଟର୍ସ ବି ନୂଆ ଅଛନ୍ତି, ଦେବାନନ୍ଦ ଭାଇ ତାପରେ ଆଣ୍ଡ ସୁପ୍ରିୟା ମ୍ୟାମ୍ ଅଛନ୍ତି, ତ ସାର୍ ଆଇଡିଆ କଣ ଥିଲା କି ବିଗୁଲ କୋଉ ଟାଇପର ମାନେ ମ୍ୟାସିଭ ସ୍କେଲ କେମିତି ହେଇପାରିବ?
ଏଇ ଯେ ଜଣ ଅଛନ୍ତି ଏଠି, I think ସବୁଠୁ ଅଧିକ ମୁଁ କଥା ହେଇଥିବି ତିନି ଜଣଙ୍କ ସାଙ୍ଗରେ। ରୁଦ୍ର ସାଙ୍ଗରେ କଥା ହେଇଛି ଥରେ ଦିଥର, ତିନି ଥର ଖଣ୍ଡେ କଥା ହେଇଛି। ଆଶିଷ, ତମ ସାଙ୍ଗେ କଥା ହେଇଛି ଥରେ ଦିଥର ଖଣ୍ଡେ।
ଆଜ୍ଞା।
Sukumar again, he work for me. Sukumar again, ପରିଚୟର ସେଟା ମୁଁ ଆଜି ବି ସେୟାର କରିଛି ଫେସବୁକରେ, ରାଇଟ୍?
Yes.
ତମେ ଗୋଟେ ବନେଇଥିଲ ପରିଚୟ ନା ସଖୀ ଗୋଟେ ବନେଇଥିଲ, ରାଇଟ୍?
Thank you.
ତା ଲିରିକାଲ ପରିଚୟ, ଫାଣ୍ଟାଷ୍ଟିକ ୱାର୍କ।
ପରିଚୟ, ପରିଚୟ।
ତ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ ମୋ ପାଖକୁ ରିକ୍ୱେଷ୍ଟ ଆସିଲା,
Thank you.
ଆଜ୍ଞା।
ଆଶିଷ, ତମ ହିସାବରେ କିଛି ଆସିନଥିଲା ମୋ ପାଖରେ।
ଆଜ୍ଞା।
ନୋ, କଣ ତାକୁ କୁହନ୍ତି, ଯୋଉ ପ୍ରେଜେଣ୍ଟେସନ ଆସେ କି ଯୋଉ ଡକ୍ସ ଆସେ, ନଥିଙ୍ଗ।
ଆଜ୍ଞା।
ଗୋଟେ କ୍ୱେରି ଆସିଲା ମୋ ପାଖକୁ ଯେ ଆମେ ଚାହୁଁଛୁ ରିଜନାଲ ରାଇଟ୍ସ ବିକ୍ରି କରିବା ପାଇଁ, can you help with that?
ଆଚ୍ଛା।
ତ ମୋର ମାଇଣ୍ଡ ସେଟ୍ ହଉଛି ଯେ ଇକୋସିଷ୍ଟମ ଓଡିଶାରେ ଯାହା ବି ହଉଛି, ମୁଁ କଣ କଣ୍ଟ୍ରିବ୍ୟୁଟ କରିବି। ତ ଏଇ ଜିନିଷଟା ଓଡିଶାରେ ଏଇ କଲଚର ନାହିଁ। ଓଡିଶାରେ କଣ, ତମ ଘର ବାଡି ଇଭେନ୍ ଯୋଉ ଫ୍ଲୋର ପୋଛା ସବୁ ଏକାଥରେ ଆମକୁ ଦେଇଦିଅ। ରାଇଟ୍? ଆଉ ମୁଁ ତମକୁ ରିଟର୍ନରେ କଣ ଦେବି? 4 ଆଣା 8 ଆଣା ଦେବି।
କିଛି ଦେ
ତ ସେଇଠୁ ସେ ପଏଣ୍ଟଟା ଆସିଲା, ତ ମୁଁ ଦଉଛି ଏକ୍ସକ୍ଲୁସିଭ କଣ୍ଟେଣ୍ଟ ହେଲା।
ଆଜ୍ଞା।
ତ ସେଇଠୁ ଏଇ ପଏଣ୍ଟଟା ଆସିଲା ଯେ ଓଡିଶାରେ ଯୋଉମାନେ ବି ମ୍ୟୁଜିକ ରାଇଟ୍ସ କିଣୁଛନ୍ତି, I am not taking any names, everybody is after carpet rights.
ଆଚ୍ଛା।
So we started a new culture buying regional rights. So Bigul ଯୋଉଟା ମୁଁ ରାଇଟ୍ସ କିଣିଛି, ସମସ୍ତେ ଜାଣି ରଖ, this is only Odia rights, Regional rights.
Odia rights. ଆଜ୍ଞା।
ତ ଏଇ କଲଚରଟା ଷ୍ଟାର୍ଟ କଲୁ, କାରଣ ସେମିତି ହେଲେ ଗୋଟେ ପ୍ରଡ୍ୟୁସର ଯିଏ ବି ଫିଲ୍ମରେ ପଇସା ଲଗଉଛି, ଯିଏ ବି ଫିଲ୍ମ ବନଉଛି, ତା ପାଇଁ ମଲ୍ଟିପଲ ଅପସନ୍ସ ରହିବ। ଫର ଏକ୍ଜାମ୍ପଲ, ସେମାନେ ବିଗୁଲ ପ୍ଲାନ୍ ଅଛି, ଫର ଏକ୍ଜାମ୍ପଲ ହିନ୍ଦୀ ବନେଇବେ, ଛତିଶଗଡି ବନେଇବେ, ଡିଫରେଣ୍ଟ ଲାଙ୍ଗୁଏଜରେ ଫିଲ୍ମ ବନେଇବେ ସେଟା, ରାଇଟ୍?
ଆଜ୍ଞା।
ତ ସେମାନେ ଯେତେବେଳେ ରିଲିଜ କରିବେ, ସେଇ ପ୍ରୋବ୍ଲେମଟା ନ ହଉ। ଦମନର ଷ୍ଟୋରି ତମେ କଣ ଜାଣିଥିବ ମୁଁ ଜାଣିନି, ଦମନରେ there are lot of problems, right?
ଆଜ୍ଞା।
ଯେତେବେଳେ ହେଇଥିଲା ସେ ରାଇଟ୍ସ କୁ ନେଇକି all this stuff, right?
ପ୍ରୋବ୍ଲେମ ବହୁତ ଲେଟ୍ ହେଇଗଲା ସାର୍।
ପୁରା କଚରା ହେଇଗଲା। ତ ସେଇ ପ୍ରୋବ୍ଲେମଟାକୁ ଆଡ୍ରେସ କରିବା ପାଇଁ ଆମେ ଏଟା ଷ୍ଟାର୍ଟ କଲୁ। ବଟ୍ ଏଗେନ୍, ମୁଁ ଅଜୟକୁ ଜାଣିଛି ବହୁତ ଆଗରୁ, ତ ନୋଇଂ ଅଜୟ ଗୋଟେ ଗଟ୍ସ ଥିଲା ଯେ ନାଇଁ, ଅଜୟ କେବେ ଏସବୁ ମାନେ କଣ ଯାତ୍ରା ଯୋଉ ସବୁ ଚାଲେ ଇଣ୍ଡଷ୍ଟ୍ରିରେ, ସେସବୁ ଜିନିଷ କରିନଥିବ। Getting my point? ତ ସେଇଥିପାଇଁ ରାଇଟ୍ସଟା ଗଲା।
ଆଜ୍ଞା। ଆଜ୍ଞା ସାର୍। ସାର୍, ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ବିଗୁଲ ରାଇଟ୍ସ ପରେ ଆମେ ଭିଟ୍ୟୁନ୍ସ ପ୍ରୋ ଦେଖିବାକୁ ପାଇଲେ ତା ଟ୍ରେଲରଟା। ସାର୍, ଆମ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା କି ମାନେ ଟ୍ରେଲର କେବେ ଆସିବ, କେବେ ଆସିବ।
ଓକେ।
ତାପରେ ଭବାନୀ ଭାଇ ଆମର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହଉଥିଲି, ଭାଇ ୱେଟ୍ କରିଥିଲେ। ତାପରେ 9ଟାରେ ଆସିଲା ଟ୍ରେଲର। ତାପରେ ତାଙ୍କ ରିଆକ୍ସନ ବି କହୁଥିଲେ କି ଯୋଉ ଟାଇମରେ ଅନୁ ଭାଇକି ଦେଖିଲେ, ତ ସେଇ ଟାଇମରେ ତାଙ୍କ ହାତରୁ ଫୋନ ଖସିଗଲା। ତ ଆଜ ଏ ଫ୍ୟାନ୍ ବି ସିଏ ସେଇଟା ମାନେ ଏକ୍ସପିରିଏନ୍ସ କରିଛନ୍ତି କି ସେଇ ଟାଇପର ଯୋଉ ମ୍ୟାସିଭ ସ୍କେଲ ଯୋଉ ଗୋଟେ ତାଙ୍କୁ ଦେଖିବାକୁ ମିଳିବ, ତ ସେଇଟା ବି ସାର୍ ଆମେ ଏକ୍ସପେକ୍ଟ କରୁଛୁ କି ବେଟର ଦେଖିବାକୁ ମିଳିବ।
ରାଇଟ୍।
ସାର୍, ଆଉ ଗୋଟେ କ୍ୱେଶ୍ଚନ ଥିଲା କି ସାର୍, ଏଇ ଯୋଉ ମୁଭିଟା ଅଛି ବିଗୁଲ, ସାର୍ ଏଇଟା ବର୍ତ୍ତମାନ ସମୟରେ ଗୋଟେ କନଫ୍ୟୁଜନ ଅଛି କି ଯଦି ସେଇଟା ଆମେ ଯଦି ଦେଖିବା ବିଗୁଲକୁ, ଆମେ ସେଇଟା ଆଜ ଏ ଅନୁ ଭାଇଙ୍କ ଗୋଟେ ସୋଲୋ ଫିଲ୍ମ ହିସାବରେ ଟ୍ରିଟ୍ କରିବା ବା ଦେବାନନ୍ଦ ଭାଇଙ୍କ ଗୋଟେ ଫିଲ୍ମ ଅଛି, ଏଇଟା ତାଙ୍କ କ୍ୟାମିଓ, ସାର୍ ସେଇଟା ମାନେ ଡାଇରେକ୍ଟ ଅଡିଏନ୍ସ ଜାଣିଦେଲେ ବେଟର ହବ।
ହଉ, ସେଇଟା ହଉଛି ଜିନିଷ। ସେଟା ଖାଲି ମୁଁ ନୁହଁ, ସେଟା ଇଭେନ୍ ତମେ ଆଜି ଭୁବନେଶ୍ୱର ମାଇ ଭୁବନେଶ୍ୱର ପେଜରେ ଗୋଟେ ପୋଷ୍ଟ ଆସିଛି, ଦେଖିଥିବ ତମେ।
ଆଜ୍ଞା।
ତାର ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ଆସିଥିବ, କ୍ଲିୟରଲି କଲ୍ଡ ଆଉଟ୍ ହେଇଛି ଯେ ଫର୍ଷ୍ଟ ପାର୍ଟରେ ବିଗୁଲ ପାର୍ଟ 1 ସେଟା ହଉଛି ଅନୁ ଭାଇଙ୍କର କ୍ୟାମିଓ। ତ this is a prequel to Bigil 2.
ଆଚ୍ଛା, cameo. ଆଚ୍ଛା।
Okay, so ତାଙ୍କର ଯୋଉ ଏଣ୍ଟ୍ରି ପଏଣ୍ଟ ହେଇଛି, so we want to establish a fact. କାଲି ଗ୍ରୁପରେ ବି ମୁଁ ସେଟା କହିଥିଲି ଯେ ଖାଲି ବାହୁବଳି କାହିଁକି ଏତେ ବାହାବା ନବ ଯୋଉ କ୍ୟୁରିଓସିଟି କ୍ରିଏଟ କରିବ 2 ପାଇଁ।
ଆଜ୍ଞା। ହଁ।
ତ ଆମର ସେମିତି କିଛି ପଏଣ୍ଟସ ଅଛି, after Bigil 1 there will be some questions raised.
ଆଜ୍ଞା।
କାହିଁକି, କିଏ, କଣ ପାଇଁ, all this stuff, right? So ତାର ଆନ୍ସରଟା ମିଳିବ ବିଗୁଲ 2 ରେ।
ବିଗୁଲ 2, ଆଚ୍ଛା।
ୟା, ଆଉ ବିଗୁଲ 1 ମୁଁ ଅଜୟ ସାଙ୍ଗରେ କି ପ୍ରଡକ୍ସନ ଟିମ୍ ଯାହା ବି କଥା ହେଇଛି, ଯୋଉ ମାନେ ଯୋଉ ହିସାବରେ ବନିଛି ସୋ ଫାର, ବହୁତ ସାରା ଭଲ ପାଇବା ମିଳୁଛି। ତ ତାର 2 ଟାଇମ୍ସ 3 ଟାଇମ୍ସ ମାନେ କଣ ତାକୁ କହିବି,
budget.
Budget no, not budget, making ଟା ବେଟର ହବ।
ମେକିଂ। ଆଜ୍ଞା।
ଆମେ ସବୁବେଳେ ବଜେଟରେ ନିଜକୁ ମାନେ କନଷ୍ଟ୍ରେଣ୍ଟ କରିଦଉଛେ ଯେ 5 କୋଟି ଖର୍ଚ୍ଚ ହେଲା, ଇଏ କଲା, ଇଏ ସେ ହେଲା।
ସିନେମାଟୋଗ୍ରାଫି।
ବହୁତ ସାରା ଫିଲ୍ମ ମଝିରେ ଗୋଟେ ଫିଲ୍ମ ଆସିଥିଲା 5 କୋଟି 10 କୋଟି 5 କୋଟି 10 କୋଟି ଖାଲି ଗପିଲେ, ବଟ୍ ଅଲ୍ଟିମେଟଲି ଜିନିଷ ହଉଛି ସେଇଆ, can not take any names.
ହଁ।
ତ ଫ୍ୟାକ୍ଟ is fact.
ଆମେ ବୁଝିଗଲୁ ସାର୍।
ତ again Sukumar ହସୁଛି, so right, so money is not everything, right? ମତେ ଗୋଟେ ରିସେଣ୍ଟଲି ଜଣେ ଡାଇରେକ୍ଟର ସାଙ୍ଗେ କଥା ହେଇଥିଲି ତାମିଲ ଇଣ୍ଡଷ୍ଟ୍ରିରେ।
ଆଜ୍ଞା।
ସିଏ ଗୋଟେ ଫିଲ୍ମ ବନେଇଥିଲେ ନୟନତାରାଙ୍କ ପାଇଁ।
ଆଚ୍ଛା।
ଆଉ ସେ ଫିଲ୍ମ ସେ ବନେଇଥିଲେ 7 ଲକ୍ଷ ଟଙ୍କାରେ।
ଓ, 7 ଲକ୍ଷ, ଏତିକି କମ?
It's your own.
7 ଲକ୍ଷ ଟଙ୍କା ଫିଲ୍ମ ବନେଇଲେ, ବିକିଲେ, ଗେସ୍ କର କେତେରେ ବିକିଥିବେ, କାହାକୁ ବିକିଥିବେ?
ସାର୍, ମେ ବି ନେଟଫ୍ଲିକ୍ସ କୁ ବିକି ଥାଇ ପାରନ୍ତି, 5 crores or something, 5 crores, 10 crores.
ତ ତାଙ୍କର ଯୋଉ ଏକ୍ସପୋନେନ୍ସିଆଲ ଗ୍ରୋଥ ଟା ସେଇଭଳିଆ। ମ୍ୟାଥରେ ଅଛି ନା ଇଣ୍ଟିଗ୍ରେସନ ଡେରିଭେସନ। ତାଙ୍କର ଏକ୍ସ ଲଗେଇଦେବେ, ଏକ୍ସ ଆମାଉଣ୍ଟ ଟା ହଉଛି 5 ଲାକ୍ସ, ତାକୁ ବଢେଇଦେବେ 5 କୋଟି 10 କୋଟିରେ ବିକିବେ। ତ ଆମର ସେଇ କଲଚରକୁ ଆସିବାର ଅଛି। ଟାଇମ ଲାଗିବ ଟିକେ, ବଟ୍ ଇଭେଞ୍ଚୁଆଲି ହେଇଯିବ।
ଆଜ୍ଞା ସାର୍। କିନ୍ତୁ ବର୍ତ୍ତମାନ ସମୟରେ ସାର୍, 7 ଲାକ୍ସ ରେ କେମିତି ଫିଲ୍ମ ହେଇପାରିଲା? ପସିବଲ 7 ଲାକ୍ସ ଗୋଟେ ଫିଲ୍ମ ହବାଟା?
କାଇଁ ପସିବଲ ନୁହଁ?
ମାନେ ଆକ୍ଟ୍ରେସ ତ ସିଏ ନେଇଯାଇଥିବେ ପଇସା, ଆକ୍ଟ୍ରେସ ମେ ବି ଆକ୍ଟ୍ରେସ ପ୍ରଡ୍ୟୁସର ଥିବେ, ଆକ୍ଟ୍ରେସ ବୋଧେ ପ୍ରଡ୍ୟୁସର ଥିବେ।
ନୟନତାରା ପ୍ରଡକ୍ସନ ଥିଲା, ରାଇଟ୍?
ଆଚ୍ଛା ସାର୍, ସେଇଟା ମେ ବି ପସିବଲ ଥିବ, କାହିଁକିନା ସେଇଟା ମେଜର ଚଙ୍କ ଅଫ ମନି।
ମୁଁ ଗୋଟେ ଡିଲ୍ କରିବି, ମୁଁ ଗୋଟେ ଡିଲ୍ କରିବି, ମୁଁ ଡିଓପି କୁ ବସେଇବି, ମୁଁ ଏଡିଟର କୁ ବସେଇବି, ମୁଁ ଡିଆଇ ଯିଏ ବନଉଛି ସେ ବସିବ, ଡାଇରେକ୍ଟର ବସିବ, ଡାଇରେକ୍ଟର ଟିମ୍ ବସିବ, ପ୍ରଡକ୍ସନ ୟୁନିଟ ବସିବ। ମୁଁ ତାଙ୍କୁ ଗୋଟେ ଜିନିଷ କହିବି, ମୁଁ କହିବି କେହି ପଇସା ନବନି, କେହି ପଇସା ନବନି, ମାସେ ଖଟ, କେହି ପଇସା ନବନି, ଫିଲ୍ମ ବନିବ, ଯାହା ପ୍ରଫିଟ ବାହାରିବ ସମସ୍ତଙ୍କର ଇକ୍ୱାଲ ସେୟାର।
ଆଜ୍ଞା ସାର୍, ସେଇଟା ବେଟର ହବ।
ବାସ୍ ବାସ୍, ମୋର ଏକ୍ଜାକ୍ଟଲି ସାର୍ ସେଇ ପ୍ଲାନ୍ ଅଛି, ମୋର ଏକ୍ଜାକ୍ଟଲି ଫ୍ୟୁଚରରେ ସେଇ ପ୍ଲାନ୍ ହିଁ ଅଛି।
ସିମ୍ପଲ ଜିନିଷ, କାହିଁ ପଇସା ବନିବ? ଆମର ଏଠି କଣ, ଆମର ଏଠି ତମେ ସମସ୍ତେ ପ୍ରଡ୍ୟୁସର ମାନଙ୍କୁ ଦୋଷ ଦଉଛ, ସମସ୍ତେ ଫିଲ୍ମ ମେକର ମାନଙ୍କୁ ଦୋଷ ଦଉଛ। ବହୁତ ସାରା ଜିନିଷ ଅଛି। କେବେ ଗୋଟେ ମୁଁ କହିଥିଲି ଭୋଜି କରିବା ବୋଲି ଭିଡିଓ, ତମେ କଲନି, କରିଥିଲେ ଗୋଟେ ବସିକି କହିଥାନ୍ତି। ବହୁତ ସାରା ଷ୍ଟୋରି ଅଛି, ମାନେ ଖୋଲା ମଣିଷ, ତମକୁ ପୁରା ଡିଟେଲ ମାନେ ଜିନିଷଟା କହିଥାନ୍ତି, ତମକୁ କଣ୍ଟେଣ୍ଟ ମିଳିଥାନ୍ତା ତମକୁ ଜବରଦସ୍ତ। ତମେ ତ କଲନି, ଆଉ ରୁଦ୍ର ଲିଡରସିପ ନେଲାନି, କହିଲା ମୁଁ ପାଠ ପଢିବି।
ରୁଦ୍ର ଟିକେ ଇଣ୍ଟ୍ରୋଭର୍ଟ ନା, ସେଥିପାଇଁ।
କିଛି ଇଣ୍ଟ୍ରୋଭର୍ଟ କେହି ନାହିଁ, କିଛି ସେ ଭାବୁଛି ଇଣ୍ଟ୍ରୋଭର୍ଟ ବୋଲି, ରୁଦ୍ର ଭଳିଆ ସ୍ମାର୍ଟ ପିଲା କେହି ନାହାନ୍ତି।
ବାସ୍ ବାସ୍।
ଆରେ ଓଡିଶାରେ ନାଇଁ, ବର୍ତ୍ତମାନ କହିବାକୁ ଗଲେ ଓଡିଶାରେ ବର୍ତ୍ତମାନ ତମେ ରିଭ୍ୟୁ ମାନେ ଫିଲ୍ମ ରିଭ୍ୟୁ ଯୋଉ ସେ ବର୍ତ୍ତମାନ ଟିକେ ସ୍ଲୋ କରିଦେଇଛି। I think Rudra ଟିକେ କମେଇ ଦେଇଛି ତାର ଯୋଉ କଣ୍ଟେଣ୍ଟ ସବୁ ଆସେ। ଦେଖିବାକୁ ଗଲେ ଯୋଉ 10-12 ଜଣ ଅଛନ୍ତି ଭଲ।
ଆଉ ଥରେ କହୁଛି।
ମୁଁ ଗୋଟେ ରିକ୍ୱେଷ୍ଟ, ତମେ ସମସ୍ତେ ଟ୍ୱିଟରରେ ଟିକେ ଆକ୍ଟିଭ ହୁଅ।
ଟ୍ୱିଟର।
ହେଲା, ମୁଁ ବି ଆକ୍ଟିଭ ନଥିଲି, ମତେ ଲୋକ ଶୋଧିଲେ, କହିଲେ କଣ ତମେ କରୁଛ ଇଣ୍ଡଷ୍ଟ୍ରି, ତମେ ଟ୍ୱିଟର ଆକ୍ଟିଭ ନା, ଏକ୍ସ ରେ ବେସିକାଲି ଏକ୍ସ ଆକ୍ଟିଭ ହୁଅ।
ଆମର ଆମ
ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଟ୍ୱିଟର କୁ ଯାଅ ଟିକେ। ଆଉ ମୁଁ ଗ୍ୟାରେଣ୍ଟି ଦଉଛି ତମର ରିଚ୍ ବଢିବ। ଏଇ ଯୋଉ ବିଗୁଲର ରିଚ୍ ବଢିଛି, ତାର ଗୋଟେ ବହୁତ ବଡ ରିଜନ ହଉଛି ଟ୍ୱିଟର।
ଟ୍ୱିଟର।
ମୁଁ ଆ ଭିତରେ 5ଟା ସ୍ପେସ୍ ମିଟିଂ କରିସାରିଲିଣି ଲାଷ୍ଟ 2 ଦିନ ଭିତରେ। ତ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଯୋଉ ସବୁ ଲୋକ ଅଛନ୍ତି, ମୁଁ ତମକୁ ଗୋଟେ ଫଟୋ ପଠେଇବି ଆଶିଷ।
ଆଜ୍ଞା।
କୋଉ କୋଉ ମାନେ ୟୁଟ୍ୟୁବର ଏଠି ରୁଦ୍ର, ଆଶିଷ, ଆଉ କିଏ?
ନିଗମ ଭାଇ ଅଛନ୍ତି, ତାପରେ ସୁକୁମାର ଭାଇଙ୍କ ଚ୍ୟାନେଲ ଅଛି, ତାପରେ ରୁଦ୍ର ଭାଇ।
ମୋର ଚ୍ୟାନେଲ ଡେଡ୍, ମୋର ଚ୍ୟାନେଲ ଚାଲୁ।
ସମସ୍ତଙ୍କର ପ୍ରାୟ ଅଛି ସାର୍।
ଓକେ, ମୁଁ ତମକୁ ସେଗ୍ରିଗେସନ ପଠେଇବି ଭ୍ୟୁଜ ର କଣ୍ଟ୍ରି ୱାଇଜ ଡିଷ୍ଟ୍ରିବ୍ୟୁସନ।
ଆଜ୍ଞା।
ତମେ ପାଗଳା ହେଇଯିବ କେତେଟା ଲୋକର କଣ୍ଟ୍ରି ଦେଖୁଛନ୍ତି ବିଗୁଲ ଟ୍ରେଲର ଟା।
କେତେଟା?
More than 30 countries. Proud.
ଆଚ୍ଛା, ଆଜ୍ଞା, ପ୍ରାଉଡ ସାର୍।
ସାର୍, ଏଇଟା ଅର୍ଗାନିକ, ଗୋଟେ କ୍ୱେଶ୍ଚିନ୍ ଥିଲା ମୋର, ଏଇଟା ଅର୍ଗାନିକ ଇଏ ନା ଆପଣ ମାନେ ଏସଇଓ ରେ ପୁଶ କରୁଛନ୍ତି? ଗୁଗଲ ଆଡ୍ସ ରେ?
ତମେ ୟୁଟ୍ୟୁବ ଖୋଲିଲା ବେଳେ ତମକୁ କିଛି ଆଡ ଦେଖେଇଛି?
ନା ସାର୍।
ନା, ମୁଁ ତ ଜାଣିନି, ମୋର ତ ଡାଇରେକ୍ଟ ଲିଙ୍କ ମିଳିଲା, ସେ ମୁଁ ତ ସେଇଟା ହେଲା କଥା।
ଯେବେ ବି ତମେ ୟୁଟ୍ୟୁବ ଖୋଲିବ, ସେ ଦିଟା ଜିନିଷ ଆଡ ଦିଟା ଜିନିଷରେ ହୁଏ। ଗୋଟେ ହଉଛି କଣ, ଆମେ ଯଦି ଆଡ ପକେଇବୁ, ଇଦର ୟୁଟ୍ୟୁବ ର ଟପ ରେ ରଖିବୁ, ତମେ ୟୁଟ୍ୟୁବ ଖୋଲିବ ଟପ ରେ ସେଇଟା ଚାଲୁଥିବ, ନହେଲେ ତମର ସ୍କିପ୍ ଆଡ ରେ ପକେଇବୁ, ନହେଲେ ନନ୍ ସ୍କିପେବଲ ରେ ପକେଇବୁ, ତିନିଟା ଅପସନ।
ତିନିଟା ଅପସନ, ହଁ।
ଯେତେ ଜଣ ଅଛ, ତମେ ୟୁଟ୍ୟୁବ ଦିନରେ 15 ଥର 20 ଥର ଖୋଲୁଥିବ।
ଆଜ୍ଞା ସାର୍।
କାହାକୁ ଥରେ ଆଡ ଦେଖି ଦିଶୁଛି? ବିଗୁଲ ଦିଶୁଛି ଥରେ ବି?
ନାଇଁ ସାର୍, ଜମା ଦେଖିନା, ଜମା ସାର୍ ଦେଖିନା।
ଅର୍ଗାନିକ ଅଛି।
ଯାଯାବର 2.0 ଦେଖାଇଥିଲା?
ହଁ, ଓଡିଆ ଫିଲ୍ମ।
ହଁ।
ମେ ବି।
ତ ଆଜି ଗ୍ରୁପ ରେ ଜଣେ କହୁଥିଲା 278K ଯାଇଛି, ଆମର ବର୍ତ୍ତମାନ 200 ହେଇନି, କାଟି ପାରିବା ନ କାଟି ପାରିବା। ସି, ଆମ ଯାଯାବର 2.0 is very good content, ହେଲା। I have immense respect for KDG and again Prashanji, all this stuff. ଭଲ ଫିଲ୍ମ ହଉ, ଭଲ ଫିଲ୍ମ ମାନେ ଯେମିତି ଦିଟା ଫିଲ୍ମ ଆସିଲେ ବହୁତ ଏନଗେଜମେଣ୍ଟ ରହିବ, ସମସ୍ତେ ଆସିବେ, ସମସ୍ତେ ଦେଖିବେ।
ଆଜ୍ଞା।
ବଟ୍ ଜିନିଷ ହଉଛି କଣ, organic is always organic.
ହଁ, no doubt, no doubt.
Organic, yes.
ଏଇଟା ତମେ ମାର୍କେଟ କୁ ଯିବ, ସୁପର ମାର୍କେଟ, ଅର୍ଗାନିକ ମୂଳା ଗୋଟେ କିଣିବ, 50 ଟଙ୍କା ଅଧିକ ଦେଇକି କିଣିବ, ତମେ କିଣିବ।
ହଁ ହଁ
କାହିଁକି ନା ଅର୍ଗାନିକ ଷ୍ଟାମ୍ପ ବାଜିଛି, ହେଲା।
No doubt.
ଆଉ ତମେ ଜଷ୍ଟ ଅପେକ୍ଷା କର, ବିଗୁଲଟା କୋଉ କୋଉ ଜାଗାକୁ ଯାଉଛି, ତମେ ଜଷ୍ଟ ରିଲିଜ ହେଲା ପରେ ଦେଖିବ।
ସାର୍, ଆପଣ ଦେଖିଛନ୍ତି, ଗୋଟେ କ୍ୱେଶ୍ଚନ, ଆପଣ ତାର ପ୍ରପର ମାନେ ପ୍ରିଭ୍ୟୁ ଦେଖିଛନ୍ତି ହୋଲ ଫିଲ୍ମ ନା ଓନ୍ଲି ମ୍ୟୁଜିକ ରାଇଟ୍ ଗୁଡା ଦେଖିଛନ୍ତି? ଆଉ ମାନେ ଆପଣ ପ୍ରପର ଦେଖିଛନ୍ତି ଯେମିତି ମାନେ ଟୋଟାଲ
ମାନେ କଣ ଏକ୍ଜାକ୍ଟଲି ଏକ୍ସଟ୍ରାକ୍ଟ କରିବା ଚାହୁଁଛ ମୋଠୁ?
ନାଇଁ, ଥିଏଟ୍ରିକାଲ କଟ୍ ଦେଖିଛନ୍ତି?
ନା, ପଚାର ସୁକୁମାର, you are good to ask, please ପଚାର।
ମୁଁ ଆପଣଙ୍କୁ କେବେ ମାନେ ଲୁଚେଇନି କିଛି, ମୁଁ ସେଇଆ ପଚାରିଲି, ଆପଣ ଦେଖିଛନ୍ତି ପୁରା ଫିଲ୍ମଟା ନା ଦେଖିନାହାନ୍ତି?
ମୁଁ 75% ଦେଖିଛି, ଆଉ 25% ଅଛି, ମୁଁ ଦେଖି କନଫର୍ମ କରିଦେବି। ତ ମୁଁ ମାତିଛି ମାନେ you should understand.
I know, I know, I know your spirit.
Go for it.
75 ତ ତାହେଲେ 75 ପରସେଣ୍ଟେଜରେ ମାନେ ଏଇ ଟାଇପର ଏକ୍ସପେକ୍ଟେସନ ଅଛି ତ ସାର୍, ବାକି 25 ପରସେଣ୍ଟେଜ ମେ ବି କିଛି ନୂଆ ଦେଖିବାକୁ
ଗୁଣି ଦିଅ, ଗୁଣି ଦିଅ ତମେ, ଆଉ କଣ?
ଆଜ୍ଞା।
କିଟ୍ ଷ୍ଟୁଡେଣ୍ଟ ତମେ ନା ଆଶିଷ, କମ୍ପ୍ୟୁଟର ସାଇନ୍ସ?
ଆଜ୍ଞା ସାର୍, ଆଜ୍ଞା।
ଗୁଣି ଦିଅ।
75 into 25।
Scientific calculator ଗୋଟେ ଥିବ ପାଖରେ, ଇଞ୍ଜିନିୟର ମାନଙ୍କର ବେଷ୍ଟ ଫ୍ରେଣ୍ଡ, ବାହାର କର ବ୍ୟାଗରୁ।
625, ତାପରେ ଇଏ 7 ହେଲେ 125, 150, 175, 175 ରେ 65, 181 25।
ଲିଟରାଲି କାଲକୁଲେଟ କରୁଛି ଆଶିଷ। ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନଙ୍କର ଆଉ ଗୋଟେ ଆପ୍ରୋଚ ଥାଏ, ସେମାନେ ହ୍ୟୁମରକୁ ବହୁତ ଜଲ୍ଦି କ୍ୟାଚ୍ କରନ୍ତି। କିଟ୍ରେ ପଢାଉନି ସେଟା। Anyway, just kidding.
18,125।
1 million view ବହୁତ ଜଲ୍ଦି ଯାଉଛି, ଏଟା ମୋ ପ୍ରମିସ। ବର୍ତ୍ତମାନ କରେଣ୍ଟ ଷ୍ଟାଟ୍ସ କହୁଛି it's almost 184, 185K ହେଇଗଲାଣି।
1 ମିଲିୟନ ଟାଇମ ଲାଗିବ। ଆଜ୍ଞା।
ଥର୍ଡ ସେକେଣ୍ଡ ଡେ ଯୋଉ ସରିଲା, ରାଇଟ୍?
ଆଜ୍ଞା।
ତ it's going to be rock for sure.
May ବି ମାସେ ଲାଗିପାରେ 1 ମିଲିୟନ ପାଇଁ।
କାହିଁକି ଆଶିଷ, ମାସେ? 30 ଦିନ ହେଲାଣି, ଏତେ ଦିନ କାହିଁ ଅପେକ୍ଷା କରିବା?
ସେମାନେ ads
I'm planning for some ads. No, ମୁଁ openly କହୁଛି, I'm planning for some ads, but again, that's for organic ads. ଯେତେବେଳେ ଡାଉନ ହେଇଯିବ, ବର୍ତ୍ତମାନ ମୁଁ ତମକୁ ମାନେ ମୁଁ 24 hours ରୁ 17 ରୁ 18 hours ମୁଁ ଅବଜର୍ଭ କରୁଛି ୟୁଟ୍ୟୁବ ର ତମର ମେଟ୍ରିକ୍ସ ସବୁ ଯାହା ବି ଆସୁଛି ଆମକୁ ଡେଟା, ରାଇଟ୍? ତ କରେଣ୍ଟଲି ପର ଆୱାର 2000 ରୁ 2.5 thousand ପର୍ଯ୍ୟନ୍ତ ରେଞ୍ଜ କରୁଛି। ହାଇଏଷ୍ଟ ଯାଇଥିଲା ଗୋଟେ ଆୱାରରେ I think 28 ରୁ 29K। Okay.
ବାପରେ, ବହୁତ।
ତ ବର୍ତ୍ତମାନ ଯେତେବେଳେ ସେଇଟା 1000 ରୁ କମ ହେଇଯିବ, then I'll push ads.
Genuine ସମସ୍ତେ ପୁଶ କରୁଛନ୍ତି, ଏଇଟା ଗୋଟେ ଜେନୁଇନ ମାନେ ନର୍ମାଲ ଜିନିଷ।
Again, not starting ରୁ ସୁକୁମାର, that's the difference. ମତେ ଷ୍ଟାର୍ଟିଂ ରୁ ବଡ ନମ୍ବର ବନେଇକି ହାୱା କରିବାର ନାହିଁ ଯେ ନାଇଁ ହେଇଗଲା 200K, ତାପରେ ଅଡିଏନ୍ସ ମାନେ ସେଇ ହାୱାରେ ଆଜି ଚାଲିବେ। No, not that. ମୁଁ ଅନେଷ୍ଟଲି ଯୋଉଟା ଅର୍ଗାନିକଲି ରିଚ୍ ଆସିବ ସେଇଟା 250 ଯିବ, ତାପରେ ତାକୁ ମୁଁ 500, 1 ମିଲିୟନ କରିବି with ads, that's a different story altogether.
ଆଜ୍ଞା ଆଜ୍ଞା
Because ଯୋଉମାନେ ବେସିକାଲି ୟୁଟ୍ୟୁବ ଆକ୍ସେସ କରୁନାହାନ୍ତି ରେଗୁଲାର, ତାଙ୍କ ପାଖରେ ପହଞ୍ଚିନି, ମୁଁ ପହଞ୍ଚେଇବି। ମୁଁ ଅଫଲାଇନ ମାର୍କେଟିଂ କରେ, ଅନଲାଇନ। ଆଜି ତମେ ଦେଖିବ ଗୁଡାଏ ଇନଫ୍ଲୁଏନ୍ସର ପୋଷ୍ଟ କରୁଛନ୍ତି ଅଲ୍ this stuff, right?
ଆଜ୍ଞା, ସବୁ ଜାଗାରେ ଇନଷ୍ଟାରେ।
ଜିନିଷ Again, they are trying to help organic reach. ଏସବୁ ଜିନିଷ ଅର୍ଗାନିକ ରିଚ୍। ଥରେ ସେଇଟା ଯେତେବେଳେ 1000 ତଳକୁ ଆସିବ, then I'll push ads, but I'm confident Bigul trailer ଟିକେ ଟାଇମ ନେବ 1000 ତଳକୁ ଆସିବା ପାଇଁ।
ଅଛି ଟାଇମ ଆହୁରି, 22ରେ ରିଲିଜ ହବ।
ଟାଇମ ଅଛି, ହେଇଯିବ ସାର୍।
ରୁଦ୍ର।
ହଁ ସାର୍, ଇମ୍ପ୍ରେସନ କେତେ ହେଇଛି, ଇମ୍ପ୍ରେସନ ଟ୍ରେଲର?
ବିଲିଭ କରିବ ଯଦି କହିବି?
ହଁ, କୁହନ୍ତୁ।
ଗେସ୍ କର।
10 ମିଲିୟନ।
1 million.
10 million ଯାଇଛି।
1.7 million.
1 point, ଆଚ୍ଛା, ଇମ୍ପ୍ରେସନ।
1.7।
1.7, 1.7 million.
Click rate କେତେ ଅଛି CTR?
କଣ କହୁଛ?
10% ଥିବ।
ନାଇଁ, CTR ଏବେ ଅଛି I think 11 point something ଦେଖଉଛି।
Better sir, better.
ତମକୁ ହଁ, ସେଇ କାରଣ ଆମର ବର୍ତ୍ତମାନ 1.88 something ଅଛି ନା, ତମେ ସେଇ ହିସାବରେ ତମେ ଯଦି ରେସିଓ କାଲକୁଲେଟ କରିଦବ, ସେଇ ରେଞ୍ଜରେ ଆସୁଛି।
ଆଜ୍ଞା ସାର୍।
But it's a good more than ତମେ 10, 11, 12 ଅଛି। ଏଇଟା ଥିଲା 13.9 ଥିଲା, ତାପରେ 12.8, 11, sorry, 10 point କେତେ ଥିଲା, ଏଗେନ୍ ବଢିଛି, ଆଜି 11 point କେତେ ହେଇଛି। So I'm just closely monitoring ଯେ this is for my sake, for VTunes Pro. Rudra, I came prepared.
ଯାହା ହଉ, ଆପଣ ସବୁ ଆନାଲିଟିକ୍ସ
ଇଣ୍ଡଷ୍ଟ୍ରି ସବୁଠୁ ବେଷ୍ଟ ପ୍ରଡ୍ୟୁସର।
ଆଜ୍ଞା, ତ ନୂଆ ବର୍ତ୍ତମାନ ସମୟରେ ଆସିକି ବି।
କଣ ସୁକୁମାର?
ମୁଁ କହିଲି ସାର୍, ଇଣ୍ଡଷ୍ଟ୍ରି ସବୁଠୁ ବେଷ୍ଟ ପ୍ରଡ୍ୟୁସର। ମୁଁ ତ ଓପନଲି କହେ, ମୁଁ ପ୍ୟାମ୍ପରିଂ କରେନି କାହାକୁ।
ଆରେ ନା।
ନା, ଅନେଷ୍ଟଲି ଆପଣ ଯେତିକି ଜେନୁଇନ ଆଉ ଏତେ ଜିନିଷ ପଜିଟିଭଲି ନିଅନ୍ତି, ଆଉ କେହି ନିଅନ୍ତିନି।
ଆରେ ଆମେ ଟ୍ରାଏ କରୁଛୁ ଜିନିଷକୁ ଆଡ କରିବା ପାଇଁ। ମୁଁ ଦେଖୁଛି ଆଶିଷ ବହୁତ ସପୋର୍ଟ କରୁଛି ଅଲଗା କଣ୍ଟେଣ୍ଟ କଣ, ଅଲ୍ this stuff ମୁଁ ନୋଟିସ କରୁଛି।
ଆଜ୍ଞା ଆଜ୍ଞା
ଜିନିଷ ହଉଛି କଣ, ଆସି ଆଜ୍ଞା ବି କହିସାରିଲାଣି, ଆକ୍ସେପ୍ଟ ବି କରିଦଉଛି, ଠିକ ଅଛି, ଫାଇନ। ତ ଅଲ୍ଟିମେଟଲି କଣ ଜିନିଷ ଯେ ଚହଳ ଗୋଟେ ପଡିବା ଦରକାର। ମାଲିକର ଗୋଟେ ଗୀତ ଆସିଥିଲା ଚହଳ, ରାଇଟ୍?
ସେ ଚହଳ ନାହିଁ।
ବାସ୍ ବାସ୍, ବହୁତ ସୁନ୍ଦର।
ତ ଆମର ଚହଳ ଗୋଟେ ପଡିବା ଦରକାର, ଯୋଉ ଚହଳଟା ଗୋଟେ ହାଇଲାଇଟ କରିବା ଜିନିଷ। ଦମନ ଟାଇମରେ ପଡିଥିଲା, ବେଶୀ ଗ୍ୟାପ୍ ହେଇଗଲେ ପ୍ରୋବ୍ଲେମ।
ହଁ, ଗ୍ୟାପ୍ ହେଇଗଲା।
ହଁ, ସେଇଟା ଠିକ କଥା।
ରାଇଟ୍? ତ ଆମକୁ ଯେମିତି ଗୋଟେ ୟୁଟ୍ୟୁବ,
ପଠାନ ଆସିଗଲା।
ପଠାନ ଆସିଗଲା।
ତମେ ୟୁଟ୍ୟୁବର, ରାଇଟ୍? ତମେ ଯଦି ଗ୍ୟାପ୍ ହେଇଯିବ କଣ୍ଟେଣ୍ଟ ଅପଲୋଡ ରେ, ତମର ଅଲ୍ଟିମେଟଲି ସବସ୍କ୍ରାଇବର, ତମର ଭ୍ୟୁ ସବୁ ଯାକ ଇମ୍ପାକ୍ଟ ହେଇଯିବ।
ସବୁ ସବୁ
ଏ ବିଜନେସ ବି ସେଇଆ। ତ ଆମର ଚହଳ ଗୋଟେ ଦରକାର।
ବଟ୍ ସାର୍,
ହଁ ନିଗମ।
ହଁ, ମୁଁ କହିଲି ସାର୍, ଯଦି ପ୍ରି ପ୍ଲାନିଂ ରହୁଛନ୍ତି, କଣ ଏଟା ହ୍ୟାମ୍ପର ହେଇପାରେ ଆପଣଙ୍କ ପାଇଁ, ପ୍ରି ପ୍ଲାନିଂ ପାଇଁ ଯୋଉ ଲାଗୁଛନ୍ତି?
Pre planning as in?
Means ଆପଣ ଯୋଉଟା କହୁଛନ୍ତି କି ଇଏ ବାହାରେ ବାହାରେ କିଛି କରିପାରେ, ସମଥିଙ୍ଗ ଏଠି କରିପାରେ କରୁଛନ୍ତି।
ନା, ବୁଝିପାରିଲିନି। ବାହାରେ ବାହାରେ ଆଜ ଇନ୍? ସରି, ବୁଝିପାରୁନି।
ଯଦି ଇଏ ଓଭରାଲି ଯଦି ଓଡିଶାରେ କ୍ରାକ୍ କରୁଛି, ଦେନ୍ ଆପଣ କହୁଛନ୍ତି କି ଆପଣ ରେଡି ହେଇକି ଅଛନ୍ତି ତାକୁ ମ୍ୟାକ୍ସିମମ୍ ଅଡିଏନ୍ସ ପାଖରେ ପହଞ୍ଚିବା ପାଇଁ, ମାନେ ଆଉଟର ଓଡିଶା।
ନୋ, ମୁଁ ସେଟା ନା, ମୁଁ ସେଟା କହିନି ଆଉଟର ଓଡିଶା। ସରି ନିଗମ, ମୁଁ କହିନି ଆଉଟର ଓଡିଶା। ସେ ଆମର ଫର୍ଷ୍ଟ ପ୍ରାୟୋରିଟି ହଉଛି ଓଡିଶା।
ଓଡିଶା।
କାହିଁକି ଜାଣିଛ? କାହିଁକି ଜାଣିଛ? ଏ ଯୋଉ ଥିଏଟର ଓନର ମାନେ ଅଛନ୍ତି ନା, ତାଙ୍କ ପାଇଁ। ଯେତେବେଳେ ଓଡିଶାରେ ଗୋଟେ ଫଣ୍ଡା ସିମ୍ପଲ ଜିନିଷ, ନିଗମ, ତମ ସାଙ୍ଗ ଗୋଟେ କ୍ୱିକଲି ଗୋଟେ ପଇସା କମେଇଲା, ତମେ ତାକୁ ପଚାରିବନି କେମିତି ପଇସା କମେଇଲୁ?
ହଁ।
ହଁ ନା? ରାଇଟ୍? ଏକ୍ଜାକ୍ଟଲି। ତ ଡିଷ୍ଟ୍ରିବ୍ୟୁଟର ଥିଏଟର ସଂସ୍ଥା ଅଛି, ଦୀପକ, ଗୋଟେ ମିନିଟ, ମୁଁ ଆସୁଛି, ଆନ୍ସର ଦେଇସାରେ ନିଗମକୁ। ତ ଜିନିଷ ହଉଛି କଣ, ଯେତେବେଳେ ଗୋଟେ ଫିଲ୍ମ ପଇସା କମେଇବ, ସେତେବେଳେ ସମସ୍ତେ ଚାହିଁବେ ଆସୋସିଏଟ ହେଇକି କିଛି ପର୍କସ ନେବେ।
ବାସ୍ ବାସ୍ ବାସ୍।
ଏଇଟା ହଉଛି ଫ୍ୟାକ୍ଟସ, ରାଇଟ୍? ସେ ମୁଁ ବିଗୁଲ କଥା କହୁନି, ଏଇ ଷ୍ଟୋରିଟା ଏଭିଡେଣ୍ଟ ହେଇଛି ଦମନଠୁ। ଦି ଭାଇ ସାଙ୍ଗରେ ମୁଁ ବହୁତ କ୍ଲୋଜ, ଷ୍ଟୋରି is evident. ତମର ସେକେଣ୍ଡ ୱିକରେ ଯେତେବେଳେ ଦମନଟା ଚଢିଲା, ଥର୍ଡ ୱିକ୍, ଫୋର୍ଥ ୱିକ୍ ଲୋକ ସବୁ ଥିଏଟର ବାଲା ପଡିଗଲେ ଆମ ଡିଷ୍ଟ୍ରିବ୍ୟୁଟର ପଛରେ, ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ। ଫିଫ୍ଥ ୱିକରେ ତ ଆହୁରି ବହୁତ ଚଢିଗଲେ, ରାଇଟ୍? ତ ଅଲ୍ଟିମେଟଲି ଆମର ଯୋଉ ସେଇ କନସେପ୍ଟଟା ଅଛି, ଆମେ ଫାର୍ଷ୍ଟ ଟାର୍ଗେଟ କରିବୁ ଓଡିଶାରେ। It's not for only for Bigul, ଏଇଟା ହଉଛି ବାଇ ଡିରେକ୍ସନାଲ, ରାଇଟ୍? ଇଏ ବି ବଢିବ। ଯଦି ଏଇଟା ବଢୁଛି, ଇଣ୍ଟରେଷ୍ଟ ବଢିବା ଦରକାର ଥିଏଟର ଓନର ମାନଙ୍କର। ଗୋଟେ ଟାଇମ ଥିଲା ଥିଏଟର ଓନର ମାନେ ଫିଲ୍ମ ପ୍ରଡକ୍ସନ ଟାଇମରେ ପଇସା ଦଉଥିଲେ। ଯେ ତମେ ଆମକୁ ଫିଲ୍ମ ଦବ। ମୁଁ ଏଇଟା କେମିତି ଜାଣିଲି, ଟୁଟୁ ଭାଇଙ୍କ ସାଙ୍ଗେ କଥା ହଉଥିଲି। ଆଉ ଟୁଟୁ ଭାଇ ଦେଖ, କ୍ୟାମେରା ସାମ୍ନାରେ ସେ କଣ all this stuff, but he share some facts, right? ତ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ କଥା ହେଇଥିଲି, 5 minutes, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି, ତ ସେ ମତେ କହିଥିଲେ ଯେ ଟାଇମ ଥିଲା ଯେତେବେଳେ ବସନ୍ତ ଅଙ୍କଲ ଫିଲ୍ମ ବନଉଥିଲେ, ତାଙ୍କୁ ଥିଏଟର ମାନେ ଆଗରୁ ତାଙ୍କ ପାଖରେ ରିଚ୍ କରିକି ପଇସା ଦଉଥିଲେ। ତାଙ୍କର ମାନେ ପ୍ରଡକ୍ସନ ହାଉସ ର ଭ୍ୟାଲୁ ସେତିକି ଥିଲା, ଆଉ ଜଣେ ଡାଇରେକ୍ଟର ତାଙ୍କର ସେତିକି ଫେସ୍ ଭ୍ୟାଲୁ ଥିଲା। ସେ କନସେପ୍ଟ ଏବେ ନାହିଁ। ଏବେ ଥିଏଟର ବାଲାଙ୍କଠୁ ପଇସା ବାହାର କରିବା ବହୁତ କଷ୍ଟ ହେଇଯାଉଛି। Getting my point?
ଆଜ୍ଞା।
ତ ଆମେ ଯଦି ସେଇ ଜିନିଷକୁ ଆଡ୍ରେସ କରିଦବା, କେମିତି? ବାଇ ବିଜନେସ। ଯେତେବେଳେ ସମସ୍ତେ ଦେଖିବେ ଯେ ବେପାରରୁ ପଇସା ବାହାରୁଛି, they will be engaged for sure.
ଆଜ୍ଞା ସାର୍।
ଓଡ଼ିଶା ଫାର୍ଷ୍ଟ ପ୍ରାୟୋରିଟି। ଓଡ଼ିଶା ଯେତେବେଳେ ସର୍ଟ ଆଉଟ୍ ହବ, then within Odisha, sorry, within India ବାକି ଷ୍ଟେଟ୍ସ ଦେଖିବା ତାପରେ। ଓକେ, ମୁଁ ଗୋଟେ ଜିନିଷ ଦଉଛି ଆଶିଷକୁ। କଣ୍ଟେଣ୍ଟ ବନଉଛନ୍ତି। I am talking to Vox Cinema, Dubai.
Vox cinema, ଆଚ୍ଛା।
ତ ଭକ୍ସ ସିନେମା ହଉଛି ଦୁବାଇର one of the top multiplex basically. ତ ଫାଲ୍ଗୁନ ଚୈତ୍ର ରିଲିଜ ହେଇଥିଲା ୟୁଏସ୍ ର one of the top multiplex, that's AMC theatres. We are taking a step ahead. Phalguna Chaitra ପରେ କୌଣସି ଗୋଟେ ଫିଲ୍ମ କମର୍ସିଆଲ ରିଲିଜ ହେଇନି ବାହାରେ। ଯାହା ସବୁ ତମେ ଶୁଣିଛ, ସବୁ ସ୍କ୍ରିନିଂ କରିଛନ୍ତି, ସବୁ ହାୱା କରୁଛନ୍ତି, ରିଲିଜ କରୁଛନ୍ତି, ଅଲ୍ this stuff ସବୁ ସ୍କ୍ରିନିଂ ହେଇଛି, ହେଲା, either by pen drive or again privately booking the theatre. ଏଇଟା ହଉଛି ଫ୍ୟାକ୍ଟ। ହେଲା, 2023 ମେ, ଆମର କେବେ ରିଲିଜ ହେଇଥିଲା? ମେ 12ରେ। ମେ 19ରେ ରିଲିଜ ହେଇଥିଲା ୟୁଏସ୍ ରେ, ରାଇଟ୍? ଆଜି କେତେ ହେଲା? ମାର୍ଚ୍ଚ ଆଜି କେତେ ତାରିଖ? 11 ତାରିଖ, 12 ତାରିଖ।
ମାର୍ଚ୍ଚ 12।
12। ତ ଅଲମୋଷ୍ଟ ବର୍ଷେ 10 ମାସ ହେଇଗଲାଣି, ଜିରୋ ରେଜଲ୍ଟ। ତାପରେ ହବ ବିଗୁଲ, ଦୁବାଇରେ ରିଲିଜ ହବ ଭକ୍ସ ସିନେମାରେ, କମର୍ସିଆଲ ରିଲିଜ ହବ ଆଉ ହାଉସଫୁଲ ହବ। କେମିତି ଲାଗିବ ତମକୁ? Will feel proud, right?
Sir,
Simple ଜିନିଷ।
Sir, subtitles please add କରିଦେବେ।
ତ ଅଲ୍ଟିମେଟଲି କୋଉଥିରେ, ଟ୍ରେଲରରେ?
ନାଇଁ ସାର୍, ଏଇ ଯୋଉ ଡାଇରେକ୍ଟ ଫିଲ୍ମରେ ଯୋଉ ଆସିବ, ଟ୍ରେଲର ବି ଆଡ୍ କଲେ ବେଟର ହବ।
ନାଇଁ, ଦୁବାଇର ଆରବିକ ଲ୍ୟାଣ୍ଡ ମାନଙ୍କର ଗୋଟେ ରହୁଛି ତାଙ୍କର ଟର୍ମସ ଆଣ୍ଡ କଣ୍ଡିସନ୍ସ। ତାଙ୍କର ନିଜର ସେନ୍ସର ରହେ। ତ India censors that doesn't work for Arabic lands. ତାଙ୍କ ସେନ୍ସର ଆମକୁ କ୍ଲିୟର କରିବାକୁ ପଡିବ। ସେଥିପାଇଁ ଗୋଟେ ଆରବିକ ସବଟାଇଟଲ ହଉଛି ମ୍ୟାଣ୍ଡେଟରୀ।
ଆଚ୍ଛା, ତା ପାଇଁ ପୁଣି ସେ ଆଉ ଗୋଟେ ଟେନସନ।
ଟେନସନ କଣ?
ସେଠି ଫେରେ time ଲାଗିବ।
Again, ଗୋଟେ ଟାଇମ୍ ଏଗେନ୍ ଆମେ ସେମିତି ଭାବୁ, ଟାଇମ୍ କାହିଁ ଲାଗିବ?
ମାନେ ସେମାନେ ଇଂଲିଶ ସବଟାଇଟଲ ୟୁଜ କରନ୍ତିନି, ଓନ୍ଲି ଆରବିକ।
ଆରବିକ ତ ସେମାନେ ଗୋଟେ ତିନି ଜଣଙ୍କୁ ଧରିବାକୁ ପଡିବ ଯୋଉମାନେ ଟ୍ରାନ୍ସଲେଟର ଅଛନ୍ତି, ବନେଇଲେ ସବଟାଇଟଲ ଟୁଲ ଅଛି, କନଭର୍ଟ କଲ। ଏଇଟା ହଉଛି ଆମ ପ୍ରୋବ୍ଲେମ ନା, ଆମେ ସମସ୍ତଙ୍କ ସବୁ କଷ୍ଟ, କିଛି କଷ୍ଟ ନୁହଁ, କିଛି ମିଶାଇଲ ପ୍ରୋବ୍ଲେମ ନୁହଁ। ଏସଇଓ ସବୁ ବହୁତ ବହୁତ ଇଜି ଆଶିଷ।
ଆଜ୍ଞା।
ମୁଁ ଟିକେ ଏସଇଓ ମୁଁ ଗୋଟେ ଚାଲିଛି ତ ଟିକେ ପୁଶ କରୁଛି ମୋ ଭିଡିଓ।
ମୁଁ ଜାଣିନଥିଲି ଯେ ଆପଣ ମାନେ ପର୍ସପେକ୍ଟିଭ ଟା ଅଛି ଯେ ମାନେ ପରେ ଆଡ୍ସ ଲଗେଇବେ। ମତେ ଲାଗିଲା ବର୍ତ୍ତମାନ ସମୟରେ କାହିଁକି ଲଗଉନାହାନ୍ତି। ମୁଁ ସେଇଟା ସାର୍ ମୋର ମାନେ ଥିଙ୍କିଙ୍ଗ ଟା ସେଇଆ ଥିଲା କି ବର୍ତ୍ତମାନ ସମୟରେ କାହିଁକି ପୁଶ କରୁନାହାନ୍ତି।
ବିଜନେସ ଜାଗାରେ, ଏଥିକ୍ସ ଜାଗାରେ।
ଆଜ୍ଞା।
କେମିତି ଛାଡିବା?
ଆଜ୍ଞା, ସେଇଟା ସାର୍ ମୁଁ ଜାଣିନଥିଲି ତ ସେଥିପାଇଁ ସାର୍ କହୁଥିଲି ମାନେ ଏସଇଓ ମେ ବି ବା ଆଡ୍ସ ଲଗେଇଲେ ମେ ବି ବଢିପାରିବ।
ନାଇଁ, it's good. ନା, ତମେ ଯାହା ବି ସଜେସନ କଲ, that is welcome. Just that timing, କୋଉ ଟାଇମ ରେ କରିବା।
ଆଜ୍ଞା, ହଁ।
ଏସଇଓ କାମ ହଉଛି, ଏଗେନ୍ ଆଶିଷ, ଏସଇଓ କାମ ହଉଛି ତମର keywords for channel, keywords for Bigul. ତମର ତ ଖାଲି ସର୍ଚ୍ଚ ମାର ୟୁଟ୍ୟୁବ ରେ ବିଗୁଲ ରେ, ଖାଲି ବିଗୁଲ ମାରିବ, ଆଉ କିଛି ମାରିବନି। ଆଗରୁ ବିଗୁଲ ମାରିଲେ ବିଗିଲ ଆସୁଥିଲା, ତାମିଲ। ବର୍ତ୍ତମାନ ବିଗୁଲ ମାର, ବିଗୁଲ ଆସିବ, ସବୁ ରିଲେଟେଡ ବିଗୁଲ ଆସିବ, ଆଉ ବିଗିଲ ଆସିବନି। ତ ସେଟା କେମିତି ହେଲା? ଏସଇଓ କାମ ହେଇଛି, କିୱାର୍ଡସ କାମ ହେଇଛି, ବହୁତ ଜିନିଷ ହଉଛି। ମୁଁ କହିଲା ତମକୁ କାଲି ଟିମ୍ କାମ କରୁଛି ତା ଉପରେ କାମ ହଉଛି, ଟେକ୍ନିକାଲି ଯାହା କରିବା କଥା କାମ ହଉଛି। ବଟ୍ ଏଗେନ୍ ଯୋଉଟା କଣ ବୋନସ୍, ତମେ ଆଡସେନ୍ସ, ସରି ଆଡସେନ୍ସ କହୁଛି, ଆଡୱାର୍ଡସ ରେ ପକେଇଦେଲ ତମର ଦୁନିଆ ୟୁଟ୍ୟୁବ ରେ ପକେଇଲ, ତ ସେସବୁ ଜିନିଷ ସେତିକିବେଳେ ଆସିବ ଯେତେବେଳେ ତମକୁ ଲାଗିବ ନାଇଁ ତାକତ ସରିଗଲା, ଗ୍ଲୁକୋନ ଡି ଦରକାର, ତ ସେଇ ଟାଇମରେ ସେଟା ଆସିବ।
ଆଡୱାର୍ଡସ
ଆଜ୍ଞା ସାର୍, ଏକ୍ସପେକ୍ଟେସନ ଅଛି ସାର୍ କି ମାନେ ବିଗୁଲ ବେଟର ପରଫର୍ମ କରିବ, କିନ୍ତୁ ସାର୍ ଆଉ ଗୋଟେ ଜିନିଷ ବି ଡର ଅଛି କି ମାନେ ଲୋକମାନେ ଡିସଆପଏଣ୍ଟ ହେଇପାରନ୍ତି ମେ ବି, କାହିଁକିନା ଅନୁ ଭାଇଙ୍କ ଜଷ୍ଟ ଗୋଟେ କ୍ୟାମିଓ ଅଛି ଆଣ୍ଡ ମାନେ ମେନ୍ ତ ତାଙ୍କର ଫ୍ୟାନ୍ସ ମାନେ ହିଁ ଯାଉଛନ୍ତି, ତ ସାର୍ ସେଇଟା ବି ଗୋଟେ ନେଗେଟିଭ ଇମ୍ପାକ୍ଟ ପଡିପାରେ। ତ ସେଇଟା ସାର୍ ବି ଗୋଟେ ଅଛି। ଗୋଟେ ଆମେ କଥା ହଉଥିଲୁ, ବାବୁସାନଙ୍କ ଗୋଟେ ମୁଭି ଆସିଥିଲା, ବାବୁସାନଙ୍କ କ୍ୟାମିଓ ଥିଲା, ସେଇଟା ଲୋକମାନେ ଦେଖିକି ଆସିଲେ, ସେଇଟା ଆମେ ଲୋକମାନେ ବି ମତେ ଜଣେ କହୁଥିଲେ, ଫ୍ୟାନ୍ ଜଣେ କହୁଥିଲେ କି ମାନେ ତାଙ୍କୁ ବି ଖରାପ ହେଇଥିଲା। ତ ସାର୍ ଏଇଟା ବି ଗୋଟେ
ତମକୁ ଗୋଟେ ଛୋଟ ଆସ୍ପେକ୍ଟ ଦଉଛି।
ଆଜ୍ଞା।
ପ୍ରୋଟାଗନିଷ୍ଟ କିଏ ବିଗୁଲ?
ଦେବାନନ୍ଦ ଭାଇ ମେ ବି ଲାଗୁଛି ମତେ।
ସୁପ୍ରିୟା ଦେବାନନ୍ଦ।
ତାଙ୍କର ଆଗରୁ କଣ ଫିଲ୍ମ ଥିଲା?
ମୁଁ ଶଙ୍କର ଦେଖିଛି ସାର୍।
ଶଙ୍କର ଦେଖିଛ?
ଆଜ୍ଞା।
ପରଫର୍ମାନ୍ସ ଦେଖିଛ?
ନର୍ମାଲ ସାର୍ କହିବି, ଏତେ ବି ମାନେ ଭଲ କହିବିନି।
ଆକ୍ସେପ୍ଟ ନା, କୁହ, ଯାହା ଯୋଉଟା ତମେ ଫିଲ୍ କରୁଛ କୁହ।
ଆଜ୍ଞା।
ଯୋଉ କିଛି
ମାନେ ଡେବ୍ୟୁଟ
ଆକ୍ସେପ୍ଟ କର। ଜିନିଷ ହଉଛି କଣ, ବାର ଯଦି ଇଏ ଥିବ ତାଠୁ ତଳକୁ ଥିଲା ପରଫର୍ମାନ୍ସ।
ଆଜ୍ଞା।
ବେସିକ ଯୋଉ ବାର ଥାଏ ତାଠୁ ପରଫର୍ମାନ୍ସ ତା ତଳେ ଥିଲା।
ଆଜ୍ଞା।
ଅଜୟ ଏ ଫିଲ୍ମରେ ସେଇ ଆକ୍ଟର, ଶଙ୍କର କେବେ ରିଲିଜ ହେଇଥିଲା?
ଶଙ୍କର ତ ଏଇ ବର୍ଷ ରିଲିଜ ହେଇଥିଲା ମେ ବି।
22।
22? ନା, ଶଙ୍କର ତ ଏବେ ରିଲିଜ ହେଇଥିଲା। 22 କେମିତି? ଏବେ।
22
ମୋର ତ ମନେ ଅଛି।
ରିଲିଜ ଥିଲା ଶଙ୍କର।
ଏବେ ତ ଦେଖିଥିଲି।
କେବେ ଥିଲା ରିଲିଜ ଏଟା?
ସାର୍ ଏବେ ତ ରିଲିଜ ହେଇଥିଲା।
23 ଥିଲା।
23, ହଁ।
ତା ଭିତରେ ଦେବାନନ୍ଦଙ୍କର କିଛି ଆଉ କିଛି ଫିଲ୍ମ ଆସିଛି କି ଆସିନି?
ନା, ଆସିନି।
Music video, short film, web series, nothing?
ନା ସାର୍।
Second film?
ନା, ଏଇଟା
ଇମ୍ପ୍ରୁଭମେଣ୍ଟ ଦେଖିବ। ଏଇଟା ମୁଁ ତମକୁ ଲେଖିକି ଦଉଛି, ତମେ ଇମ୍ପ୍ରୁଭମେଣ୍ଟ ତମେ ଟ୍ରେଲର ଦେଖିଲ, ଏକ୍ସପିରିଏନ୍ସ ତାଙ୍କର ଯାହା ବି ଏକ୍ସପିରିଏନ୍ସ କହୁଛି, ଏକ୍ସପ୍ରେସନ ଦେଖିଲ, ଗୋଟେ କି ଦିଟା ଡାଇଲଗ ଅଛି, ଡାଇଲଗ ଦେଖିଲ, ନୋଟ କଲ, ଫିଲ୍ମରେ ଦେଖିବ।
ଏକ୍ସପ୍ରେସନ।
ତ ଗୋଟେ ଯୋଉ ସମସ୍ତେ ଭ୍ୟାଲୁ ଦିଅନ୍ତି ଗୋଟେ ଡାଇରେକ୍ଟରକୁ, ଗୋଟେ ଡାଇରେକ୍ଟର ପାଖରେ କଣ ଥାଏ ଟଚ୍ ପଏଣ୍ଟ, ସେ କଣ ଚେଞ୍ଜ କରିପାରେ।
ହଁ ସାର୍।
ତ ଶଙ୍କର ଆଉ ଆ ଭିତରେ, ବିଗୁଲ ଭିତରେ ତମେ ଡିଫରେନ୍ସ ଦେଖିବ, ସେଇ ଆକ୍ଟର ସେଥିରେ ଥିଲା, ସେଇ ଆକ୍ଟର ଏଥିରେ ଅଛି, ସେଥିରେ କଣ କରିଥିଲା, ଏ ଫିଲ୍ମରେ କଣ କରୁଛି, ସେଇଟା ହବ ତମର କମ୍ପାରିଜନ ପୋଷ୍ଟ ଫିଲ୍ମ ରିଭ୍ୟୁରେ।
ଆଚ୍ଛା।
ତମକୁ ଦଉଛି ଗୋଟେ ପଏଣ୍ଟ ଅଛି।
ଆଜ୍ଞା ସାର୍।
ଟ୍ରଷ୍ଟ ମି, ସେ ଲୋକ ମାନେ ତମର ଏକ୍ସପେକ୍ଟେସନ ବାହାରେ ପରଫର୍ମ କରୁଛି।
ତାହେଲେ ଏକ୍ସପେକ୍ଟେସନ ଅଛି କି ହିରୋ ବେଟର ପରଫର୍ମ କରିଥିବେ। ତ ତାପରେ ଆଉ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହୁଁଛି ସାର୍, ଏଥିରେ ସାର୍ ବର୍ତ୍ତମାନ ସମୟରେ ମାନେ ଓଭରଅଲ ଗୋଟେ ପର୍ସପେକ୍ଟିଭ ରୁ ପଚାରିବାକୁ ଚାହିଁବି ସାର୍, ଆମେ ଯେମିତି ଷ୍ଟକ୍ ମାର୍କେଟ ଦେଖିଥାଉ, ଜଣେ ଜଣେ ଗୋଟେ ଗୋଟେ ଷ୍ଟକ୍ ନେଇକି ବୁଲିଶ ଥାନ୍ତି, ଆଉ ଗୋଟେ ଜଣେ ଜଣେ ଗୋଟେ ଷ୍ଟକ୍ ନେଇକି ବିୟରିଶ ଥାନ୍ତି। ସାର୍ ବର୍ତ୍ତମାନ ସମୟରେ ମଜା ଲାଗୁଛି ଆପଣ ଓଲିଉଡ କୁ ନେଇକି ବୁଲିଶ ଅଛନ୍ତି କି ହଁ ଓଲିଉଡ ର କିଛି ଗୋଟେ ଫ୍ୟୁଚର ବେଟର ହେଇପାରେ ସାର୍, କାହିଁକିନା ପଇସା ତ ଆପଣ ଚାହିଁଥିଲେ ମାନେ ସାଉଥରେ ଇନଭେଷ୍ଟ କରିପାରିଥାନ୍ତେ କି ଅଦର ଇଣ୍ଡଷ୍ଟ୍ରିରେ ଇନଭେଷ୍ଟ କରିପାରିଥାନ୍ତେ, କିନ୍ତୁ ଆପଣ ତଥାପି ଓଲିଉଡ କୁ ଚୁଜ୍ କରୁଛନ୍ତି ଯୋଉଠିକି ମାନେ ପ୍ରଫିଟେବିଲିଟିର ଚାନ୍ସେସ୍ ବହୁତ କମ ଅଛି, ତ ପ୍ରଫିଟ ହବାର ଚାନ୍ସେସ୍ ବି କମ ଅଛି, ଷ୍ଟିଲ୍ ଆପଣ ଚୁଜ୍ କରୁଛନ୍ତି ଅଲିଉଡ କୁ। ତ ସାର୍ ଏ ଯୋଉ ବିଲିଫ ସିଷ୍ଟମ ଥିଲା, ତାପରେ ମାଇଣ୍ଡସେଟ କେମିତି ବନେଇଲେ ଫାଲ୍ଗୁନ ଚୈତ୍ର ଟାଇମରୁ, ତାପରେ ବର୍ତ୍ତମାନ ସମୟରେ ବିଗୁଲ, ସାର୍ କେମିତି ପ୍ରୋସେସଟା ଥିଲା?
ସତ କହିବି, ସେ ମାନେ ଆକ୍ସେପ୍ଟ କରିବ ହେଲା।
ଆଜ୍ଞା।
Sukumar is a very difficult person to accept the truth. ମୁଁ କହୁଛି ରୁଦ୍ର, ଫର you also. ଅନ୍ୟମାନଙ୍କୁ ମୁଁ ଜାଣିନି, ତନ୍ମୟ, ଭବାନୀ, ନିଗମ, ବୋବାଲ, ବୋବାଲ ତାଙ୍କ ନା ବୋବାଲ।
ହେଇଥିବ ସାର୍।
ବୋବାଲ, କ୍ୟାମେରା ଅନ୍ କର। ତମ ନାଁ କଣ କୁହ? ତମେ ତାହେଲେ ରୁଦ୍ରଠୁ ଆହୁରି ଇଣ୍ଟ୍ରୋଭର୍ଟ ବୋଲି ପ୍ରୁଭ କରୁଛ, ତମେ କ୍ୟାମେରା ଅନ୍ କରୁନ। Anyway, he is not responding. Okay. So Gopabandhu ଦାସକୁ ମନେ ରଖିଛ ତମେ?
ଆଜ୍ଞା sir.
Yes, sir.
Madhusudan ଦାସକୁ ମନେ ରଖିଛ?
Yes, sir.
Yes.
Baji Raut ମନେ ରଖିଛ?
ହଁ ସାର୍।
ଜୟରାଜଗୁରୁ ମନେ ରଖିଛ? ସେଇ ଲୋକମାନଙ୍କୁ କାହିଁ ମନେ ରଖିଛ?
Yes, sir.
ସେଇ ଟାଇମରେ ତ ଲକ୍ଷ ଲକ୍ଷ ବହୁତ ସାରା ଓଡିଆ ଥିବେ, ଖାଲି ସେଇ ତିନି ଜଣଙ୍କୁ କାହିଁ ମନେ ରଖିଛ?
କିଛି ଇମ୍ପାକ୍ଟଫୁଲ କରିଥିଲେ।
ସରି, ନଏଜ ଆସୁଛି ବହୁତ।
ସାର୍, କିଛି ଗୋଟେ ଇମ୍ପାକ୍ଟଫୁଲ କରିଥିବେ।
କିଛି
ଅଲ୍ଟିମେଟ ସେମାନେ ସେ ରିଭଲ୍ୟୁସନର ପିଲାର୍ସ ଥିଲେ।
ଆଚ୍ଛା।
ସେମାନେ ଆଉଟପୁଟ, ଫାଇନାଲ ରେଜଲ୍ଟ କଣ ସେଟା ଭାବିନଥିଲେ।
ଆଜ୍ଞା।
ମୁଁ I am being very selfish. I want to be known as one of the pillars ଯିଏ କି ଓଲିଉଡର ରିଭଲ୍ୟୁସନରେ କାମ କରୁଛି। ସିମ୍ପଲ ଜିନିଷ, ମୁଁ ଓପନଲି କହୁଛି।
ଆଜ୍ଞା।
Got it.
Down the line 10 years ପରେ ଯୋଉ ଛୁଆ ଛୁଆ ଏବେ ବଡ ହେବେ, ସେ ଟାଇମରେ ଜଣେ କିଏ କହିବ ଯେ ଏତେ ଜଣ କାମ କଲେ, ତା ଭିତରୁ ଶକ୍ତି ଭାଇ ବି ଜଣେ, ସିଏ ବି କାମ କରିଥିଲେ। I want to be known.
The world is full of players.
ମୋ ମା
I want to be the game changer.
O.
Again, No, Sukumar, ଏତେ ଅଧିକ ଆଶା କରନି, but I want to be one of
Ready, ready.
Still.
them who are working towards to bring that positive change.
One of them.
Simple ଜିନିଷ। ଏଇଟା ହଉଛି ଫ୍ୟାକ୍ଟ ଆଶିଷ, ଆଉ କିଛି ନୁହଁ। ମୁଁ ଯେମିତି ତମେ ମାନେ ପାସ୍ ଆଉଟ୍ ହେଲା ପରେ ଜବ୍ କରେ, ମୁଁ ବି ଜବ୍ କରୁଛି। ସାଲାରୀ ପଇସା ଲାଗୁଛି, ସିମ୍ପଲ ଜିନିଷ, ସାଲାରୀ ପଇସା ଲାଗୁଛି ସବୁ ଜିନିଷରେ। ହେଲା, 2 to 3 years dedicated କି ହଁ, ଏଇ ଜିନିଷ ଲଗେଇବି, ତାପରେ ଦେଖିବା ଆଉଟପୁଟ କଣ ହଉଛି। But again, towards bringing a positive change, ଆଉ କିଛି ନୁହଁ।
ସାର୍ ଆପଣ
ଆଉ ବର୍ତ୍ତମାନ କଣ, ତମେ ବର୍ତ୍ତମାନ ଷ୍ଟକ୍ ର ଏକ୍ଜାମ୍ପଲ ଦେଲ, ମୁଁ ତମକୁ ସେଇ ଷ୍ଟକ୍ ର ଏକ୍ଜାମ୍ପଲ କହୁଛି।
ଆଜ୍ଞା।
ପେଟିଏମ ରିସେଣ୍ଟଲି ଡିପ୍ରେ ଥିଲା, ରାଇଟ୍?
ଆଜ୍ଞା, ହଁ।
ଡିପ୍ରେ ଥିଲା, ରାଇଟ୍?
ଆଜ୍ଞା।
ବର୍ତ୍ତମାନ ସିଏ 368 ପରେ ଉଠିଲା ଉପରକୁ। ତ ଯୋଉମାନେ 400, 500 ଲଗେଇଥିବେ, for them is a loss. They will wait for କେତେବେଳେ ଆସିବ। କିନ୍ତୁ ଯୋଉମାନେ 360 କି 370 ରେ ଲଗେଇଥିବେ, ତାଙ୍କ ପାଇଁ it's a golden opportunity. ତ ସେଟା ଉପରକୁ ଯିବ, ଗ୍ରୀନ ହବ। କାରଣ ପେଟିଏମ ଗୋଟେ ଜିନିଷ ଗୋଟେ ବନ୍ଦ ହବନି। It's not like future.
ହଁ ସାର୍।
ଫ୍ୟୁଚର ଯେମିତି ବୁଡିଗଲା, ପେଟିଏମ ବୁଡିବନି, କାରଣ ୟୁପିଆଇ ରେ ତାର ବହୁତ ବଡ କଣ୍ଟ୍ରିବ୍ୟୁସନ, ରାଇଟ୍? ଅଲ୍ଟିମେଟଲି ଗେମ୍ ହଉଛି ସେଇଆ। ବର୍ତ୍ତମାନ ଓଲିଉଡ ସେଇ କଣ୍ଡିସନ ଅଛି, ରେଡ ରୁ ଗ୍ରୀନ ହଉଛି and this is the right time to invest.
ଆଉ ଏଣ୍ଟର ବି, ହଁ।
ରିଟର୍ଣ୍ଣସ ର ପରିଭାଷାଟା ଅଲଗା। ତମେ ପଇସା ଆକାରରେ ପାଇବ କି ଷ୍ଟାମ୍ପ ଆକାରରେ ପାଇବ ଯେ you are doing a good job, କି ତମେ ଯୋଉ ପଜିଟିଭ ଚେଞ୍ଜ ଆଣିବା ଚକ୍କରରେ ରହିବ, ତାର ବହୁତ ସାରା ଡିଫରେଣ୍ଟ ପରିଭାଷା ଅଛି, but this is the right time to invest in Ollywood.
ଆଜ୍ଞା ସାର୍, ପୁରା କ୍ଲିୟର ପର୍ସପେକ୍ଟିଭ ଟେ ପାଇଲି ଯେ ମାନେ why ଟା ବର୍ତ୍ତମାନ ସମୟରେ ସାର୍ ପାଇବାକୁ ପାଇଲି। Why ପରେ ସାର୍ ହାଉ, ତାପରେ when ଟା କ୍ଲିୟର ହେଇଯାଏ।
Simple, when nobody knows. ସମସ୍ତେ ଆଶାବାଦୀ କି when.
When.
When ଟା ସେଟା ଗୋଟେ ପାରାମିଟର ଯୋଉଟା nobody is very clear କି କେବେ ହବ, କଣ ହବ, ରାଇଟ୍? ମୋଦି ବି ଜାଣିନାହାନ୍ତି 2024 ସେ ଆସିବେ କି ନାହିଁ।
Confirm sir.
Simple ଜିନିଷ। ତ everybody is skeptical about when.
ଆଜ୍ଞା।
How ସମସ୍ତଙ୍କୁ ଜଣା, ରାଇଟ୍? ହୁ ସମସ୍ତଙ୍କୁ, କାରଣ ହୁ ଟା ଷ୍ଟାର୍ଟ ହୁଏ ନିଜଠୁ।
Who.
ଆଉ ହାଉ ଷ୍ଟେପ୍ସ ଜଣାଥାଏ। ତ କିଛି ଲୋକ ସେଇ ହାଉ ର ଷ୍ଟେପ୍ସ କୁ ଫଲୋ କରନ୍ତି। ଲୋକ କରନ୍ତି।
ଆମର what ଟା ଟିକେ ପ୍ରୋବ୍ଲେମ ହଉଛି।
କଣ କହୁଛ ସୁକୁମାର?
ମୁଁ କହିଲି ଆଜିକା ଟାଇମରେ ସାର୍ ହାଉ ଟା ଇଜି, you have technician ନା ସମସ୍ତେ, ହାଉ ଟା ଇଜି, ବଟ୍ what ଟା ଡିଫିକଲ୍ଟ। ଇମାଜିନେସନ ହିଁ ଲ୍ୟାକ୍ କରୁଛି, ସେଇଟା ହେଲା ପ୍ରୋବ୍ଲେମ।
ଏକ୍ଜାକ୍ଟଲି ନା।
ଇମାଜିନେସନ ପୁରା ଲ୍ୟାକ୍ କରୁଛି।
ମାନେ ମୁଁ ତମକୁ କିଛିଟା ଜିନିଷ କହୁଛି। ବର୍ତ୍ତମାନ ଓଡିଆ ସିନେମାରେ ସୁପର ହିରୋ ଷ୍ଟୋରି ତମେ ଦେଖିଛ?
ନା। ଗୋଟେ ବି ନାହିଁ।
ସୁପର ହିରୋ ଷ୍ଟୋରି ନା।
ଗୋଟେ କନସେପ୍ଟ କାଇଁ?
ହଁ ସାର୍, ସେମିତି ହେଇପାରିବନି, ମତେ ଲାଗୁଛି ହେଇପାରିବନି।
Concept ନାହିଁ।
Again, Ashish, be positive. I always say be positive.
ହେଇପାରିବ, ହେଇପାରିବ।
Again, Sukumar, be positive.
ମୁଁ ପଜିଟିଭ ଅଛି ସାର୍, ମୁଁ ପଜିଟିଭ ଅଛି, ହେଇପାରିବ ଆରାମସେ।
ହେଇପାରିବ ଯେ, କିନ୍ତୁ ଟାଇମ ଲାଗିବ, ଟାଇମ ଲାଗିବ sir.
Definitely ହବ। କାଇଁ ହବନି? Guys, I'm giving a clue. ତମକୁ ଆଜି କଲ୍ ରେ ମୁଁ ଗୁଡାଏ ଜିନିଷ ଦଉଛି, ତମେ କଣ ମାନେ accept କାଇଁ କରୁନ?
ଇଷ୍ଟର ଏଗ ମିଳୁଛି ହେଲା ସମସ୍ତଙ୍କୁ।
ଆଜ୍ଞା।
ଆଉ ଥରେ ରେକର୍ଡ କରିକି
ଆଜ୍ଞା ସାର୍, ଆମେ ଶୁଣୁଛୁ ସାର୍।
ତମକୁ ଦଉଛି ମୁଁ।
ଆଜ୍ଞା।
2050, 2025।
ଏଇ ସବୁ ପଏଣ୍ଟରକୁ ମାଇଣ୍ଡରେ ରଖ, ଯେତେବେଳେ ସବୁ ଜିନିଷ ସବୁ ଆସିବ ଲିଙ୍କ କରେଇବ, ସବୁ ଡଟ୍ କୁ କନେକ୍ଟ କରେଇବ।
ଆଜ୍ଞା।
ସୁପର ହିରୋ ଆସୁଛି ହେଲା, ସାର୍ ଡିରେକ୍ସନ ଦେବେ ତାଙ୍କ ନୂଆ ଭେଞ୍ଚର, ଜଷ୍ଟ ଏ ଗ୍ଲିମ୍ପସ।
You never know କିଏ ଦବ କିଏ ନାହିଁ, ବଟ୍
ନା, ଆପଣଙ୍କର ଥିଲା ନା ଗୋଟେ 2025 ରେ?
ଆସୁଛି ତାହେଲେ ସାର୍।
ଇଣ୍ଡିଆରେ ସେଇ ଗୋଟେ ଶକ୍ତିମାନ, ଶକ୍ତିମାନ ପରେ ସେ
କ୍ରିସ୍।
କ୍ରିସ୍।
ଶ୍ରଫ ଗୋଟେ ଶ୍ରଫ।
କ୍ରିସ୍।
କ୍ରିସ୍।
ହଁ, କ୍ରିସ୍, ଆବସୋଲ୍ୟୁଟଲି କ୍ରିସ୍।
ହଁ।
ତାପରେ ସେ
ମିନଲ ମୁରଲୀ।
Flying Jatt, Flying Jatt, Flying Jatt.
Tiger ଆସିଲା ନା, Flying Jatt is not considered, please. Consider କରିବା କଥା ନୁହଁ, ପ୍ଲିଜ। ସେ ଫ୍ଲାଇଂ ଜେଟ୍ ଆସିଲା, Flying ହେଇକି ପଳେଇଲା, ସେ ରହିଲାନି।
Sorry sir. Sorry sir.
ୟା, ସୋ ଆମକୁ ସବୁ ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ପଡିବ।
Sorry sir.
କଣ ଆମେ ଦେଖ, ଆମେ ସବୁ ଜିନିଷ କଥା ହଉଛେ, ଏଇ ହନୁମାନଙ୍କ ଫିଲ୍ମରେ ଗୋଟେ ହନୁମାନ ଫିଲ୍ମ ଆସିଲା।
12 କୋଟି 300 କୋଟି।
ରାଇଟ୍। ପଞ୍ଚତନ୍ତ୍ର ଆମ ପାଖରେ ଅଛି। ଆମେ କେହି ଭାବିଛେ ପଞ୍ଚତନ୍ତ୍ରରେ କଣ କରିବା ବୋଲି?
ହଁ ସାର୍, ବହୁତ ଜିନିଷ କରିହବ।
ପଞ୍ଚତନ୍ତ୍ରକୁ ଆପଣ ମଡର୍ନ ଆଡାପ୍ସନ ହେଇପାରିବେ ଗୋଟେ ମୁଁ ଦେଖିଥିଲି ସାର୍।
କ୍ରିସ୍ କହୁ କହୁ ହୃତିକ ରୋଶନ ଆସିଲେଣି।
ଏଇ ଜଷ୍ଟ ଆମେ କଥା ହେଲେ
ଏ
କ୍ରିସ୍ ବିଷୟରେ ଆସି ହୃତିକ ରୋଶନ ଆସିଥିଲେ।
ବିଷୟରେ ହୃତିକ ରୋଶନ ମଧ୍ୟ ଜଏନ୍ କଲେ।
ତା ରିଅଲ ନେମ୍ ବି ସେୟା।
କମନ ଆଶିଷ, ତମର ଜବରଦସ୍ତ ରିଚ୍ ତମର।
ଆରେ ସାର୍, ଆପଣ ଗ୍ରୁପରେ ଛାଡ଼ିଥିଲେ, ତାପରେ ଆମର ବି ସାର୍ ଗୋଟେ ଗ୍ରୁପ ଅଛି ଆମେ ସିନେ ପ୍ରେମୀ, ତ ସେଇଥିରେ ଆମେ ଅନଫିଲ୍ଟର୍ଡ ୱେରେ କଥା ହଉ। ତ ସାର୍ ସବୁ ଜାଗାରେ ଏଇଟା ଛାଡ଼ିଥିଲି, ତ ସାର୍ ବର୍ତ୍ତମାନ ସବୁ ଜାଗାରେ ଛାଡ଼ିଥିଲି, ତ ଏବେ ଆସୁଛନ୍ତି ମେମ୍ବର୍ସ ମାନେ।
ନାଇଁ, ଭଲ। ମୁଁ ଖାଲି ଗୋଟେ ଜିନିଷ କହୁଛି, be positive, Ashish and everybody. Bigul is going to do good business. ମୁଁ ମୋ ପାଖରେ, କାରଣ ମୁଁ ଫାଲ୍ଗୁନ ଚୈତ୍ର ଟାଇମରେ it was my experiment. Phalgun Chaitra ମତେ ବହୁତ ସାରା ଲେସନ୍ସ, ବହୁତ ସାରା ଲର୍ଣ୍ଣିଂସ୍ ମିଳିଛି। ତ I Hope କି ବିଗୁଲରେ ମୁଁ ଯୋଉଟା ଇମ୍ପ୍ଲିମେଣ୍ଟ ଆମେ କରୁଛୁ ଧୀରେ ଧୀରେ ଆଜ ଏ ଟିମ୍, ସମସ୍ତଙ୍କର ଇନପୁଟ ରହୁଛି, producers team, production team, directors team, ସମସ୍ତଙ୍କର ଇନପୁଟ ରହୁଛି। ହୋପଫୁଲି ବହୁତ ଭଲ ହବ। ଆଉ ଦେଖ, ଗୋଟେ ଜିନିଷ ହଉଛି copy, again I'm coming to that zone ହେଲା, giving you points, yeah. ଗୋଟେ ଜିନିଷ ହଉଛି କପି, ଗୋଟେ ହଉଛି ତମେ ଇନଫ୍ଲୁଏନ୍ସ ହବା, ଆଉ ଗୋଟେ ଜିନିଷ ହଉଛି ତମେ ତମ ହିସାବରେ କାହାଣୀ ବନେଇଛ। ଗୋଟେ ଡେଷ୍ଟିନେସନ ଯିବା ପାଇଁ ବହୁତ ସାରା ରାସ୍ତା ଥାଏ। ତମେ ଭୁବନେଶ୍ୱରରୁ କଟକ ଯିବ, ତମେ ଭୁବନେଶ୍ୱରରୁ ରସୁଲଗଡ଼ ଦେଇ ଯିବ, ତମେ ଭୁବନେଶ୍ୱରରୁ ଆଉ ଗୋଟେ କଣ ଏଟା ତ୍ରିଶୁଳିଆ ଦେଇ ଯିବ। ତମେ କହିବନି ଯେ ନାଇଁ, କଟକ ତ ଦିଟାଙ୍କ ପହଞ୍ଚି, ରାସ୍ତା ଦିଟାଙ୍କ ସମାନ, ଦିଟାଙ୍କ ଅଲଗା। ତମେ ବାଇ ଏୟାର ବି ଯାଇପାରିବ, ରାଇଟ୍? ତମେ ବାଇ ଟ୍ରେନ ବି ଯାଇପାରିବ। ତ ଅଲ୍ଟିମେଟଲି ଡେଷ୍ଟିନେସନ କୁ ଯିବା ପାଇଁ ଗୁଡାଏ ରାସ୍ତା ଅଛି। ଆଉ ବେଳେ ବେଳେ କିଛି କଣ ହୁଏ ଯେ ଗୁଡାଏ ରାସ୍ତା ମିକ୍ସ ହେଇଯାନ୍ତି। ଫୁଲନଖରାରୁ ତମେ ଯେତେବେଳେ ଯିବ ଭୁବନେଶ୍ୱର, ତମେ କଟକରୁ ଯିବ, ମଝିରେ ଗୋଟେ ଜାଗାରେ ଜଙ୍କସନ ଅଛି, ରାଇଟ୍? ତମେ ମିଶିବ ଦିଟା ଜାଗାରେ, ରାଇଟ୍? ତ ଅଲ୍ଟିମେଟଲି ଆମକୁ ସେଟା ଭାବିବାକୁ ପଡିବ ଯେ ଆମେ କେତେ କ୍ୱିକଲି ଆମେ ଜଜ୍ କରୁଛେ କି ଜିନିଷ ଗୁଡାକୁ।
ଆଜ୍ଞା, ହଁ ସାର୍।
Getting my point? ତ ଯେତେବେଳେ ସେଇ କ୍ରିଏଟିଭ ସ୍ପେସରେ ଜିନିଷ ଆସେ, ଟଚ୍ ପଏଣ୍ଟସ କେତେବେଳେ ମିସ୍ କରେ, କିଛି ଡଟ୍ସ ମିସ୍ କରେ, କିଛି ଡଟ୍ସ ମିଶେ ବି, ରାଇଟ୍? ତ ଆମକୁ ଭାବିବାକୁ ପଡିବ ଯେ କଣ କାହାଣୀ, ଦେଖିଲା ପରେ ଆମେ ଜାଣିବା। ତ ଅଲ୍ଟିମେଟଲି ଜିନିଷ ହଉଛି କଣ, ରିକ୍ୱେଷ୍ଟ, ବିଗୁଲ ଫିଲ୍ମ ସମସ୍ତେ ଯାଇକି ଦେଖିବେ ଥିଏଟରରେ, ତାପରେ କହିବେ କି କପି ନା କପି ନୁହଁ, କି ଅରିଜିନାଲ, କି କଣ ତାକୁ କୁହନ୍ତି, ଇନ୍ସପାୟାର୍ଡ କି କଣ।
ଇନ୍ସପାୟାର୍ଡ।
But again, watch the film and
ଆଜ୍ଞା ସାର୍। ସାର୍, ବର୍ତ୍ତମାନ ସମୟରେ ଆପଣ ଯୋଉ କହିଲେ ଫାଲ୍ଗୁନ ଚୈତ୍ର, ତାପରେ କଲେ ବିଗୁଲ, ସାର୍ ମୋ ହିସାବରେ ଓଲିଉଡ ସେତେବେଳେ ଚେଞ୍ଜ ହବ।
ବିଗୁଲ ମୋର ପ୍ରଡକ୍ସନ ନୁହଁ, ବିଗୁଲ ଏଗେନ୍, ବିଗୁଲ ମୋର ପ୍ରଡକ୍ସନ ନୁହଁ ଗାଇସ୍। ବିଗୁଲରେ ମୁଁ ହଉଛି ମ୍ୟୁଜିକ ରାଇଟ୍ସ ନେଇଛି ରିଜନାଲ ଓଡିଆ, ପ୍ଲସ୍ ତାର ପ୍ରମୋସନ କନସଲଟାଣ୍ଟ ମୁଁ। ଓକେ, ତ there's a team called Hype Up. ସେମାନେ ଫାଲ୍ଗୁନ ଚିତ୍ର କରିଥିଲେ, ତାପରେ ମାଇ ସୁଇଟ୍ ହାଉସ ୱାଇଫରେ କଲେ, ତାପରେ ସେମାନେ କଲେ ଏଇ ଆକାଶ ତଳେ, ସେମାନେ ତ୍ରିକନ୍ୟାରେ ବି କଲେ, କରୁଛନ୍ତି।
Maybe ପୁଣ୍ୟ ଶ୍ଲୋକ ପଣ୍ଡା ଭାଇ।
ପୁଣ୍ୟ, I call him with love, he is my Arjun.
ପୁଣ୍ୟ ଆରେ ପୁଣ୍ୟ ଶ୍ଲୋକ ପଣ୍ଡା ଭାଇ।
Okay.
ସାର୍, ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ପଚାରିଥାନ୍ତି ସାର୍ କି ଆପଣ ଯୋଉ କହିଲେ ଫାଲ୍ଗୁନ ଚୈତ୍ରର ଗୋଟେ ଆପଣ ଇନଭଲଭମେଣ୍ଟ ଥିଲା ଫାଲ୍ଗୁନ ଚୈତ୍ର ଆଜ ଏ ପ୍ରଡ୍ୟୁସର ସାର୍, ତାପରେ ବିଗୁଲରେ ଆପଣଙ୍କ ଇନଭଲଭମେଣ୍ଟ ସାର୍ ଦେଖିବାକୁ ପାଇଲେ।
Punya Shlok is
ସାର୍, ବର୍ତ୍ତମାନ ସମୟରେ ଗୋଟେ ପର୍ସପେକ୍ଟିଭ ଟା ଆମେ ବନେଇ ପାରିବା କି ସାର୍, ଓଡ଼ିଶାରେ କେବଳ ସୁପରଷ୍ଟାରଙ୍କ ମୁଭିରେ ହିଁ ମାନେ ସେଇ ଟାଇପର ହାଇପ୍, ସେଇ ଟାଇପର କ୍ରେଜ ଦେଖିବାକୁ ମିଳୁଛି ସାର୍? ତାମିଲ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଶିବ କାର୍ତ୍ତିକେୟନ।
ସୁପରଷ୍ଟାର ଯଦି ଭଲ କଣ୍ଟେଣ୍ଟ କରିବେ, ହାଇପ୍ ରହିବ। ସୁପରଷ୍ଟାର ଯଦି ଝାବଡା କଣ୍ଟେଣ୍ଟ କରିବେ, ହାଇପ୍ ରହିବ। ଯିଏ ବି।
ଆଜ୍ଞା।
ସେଇ 2-3 ଦିନ ମ୍ୟାକ୍ସିମମ୍।
ରିପ୍ଲେସେବିଲିଟି ସାର୍ ଓଡ଼ିଶାରେ।
2-3 ଡେଜ।
ସିମ୍ପଲ, ମୁଁ କହିଲି ନା, ଯଦି ବିଗୁଲଟା ଗୋଟେ ଝାବଡା ପ୍ରିପାରେସନ ହେଇଥାନ୍ତା ଟ୍ରେଲରଟା, କି ତାର ମ୍ୟୁଜିକ ସିଙ୍କ ନଥାନ୍ତା, ମୁଁ କହୁଛି ଫର ଏକ୍ସାମ୍ପଲ, ମ୍ୟୁଜିକ ସିଙ୍କ ନଥାନ୍ତା କି ତାର କଣ୍ଟେଣ୍ଟ ପୁରା ଡାଇରେକ୍ଟ ମାନେ କୋଉଠି କପି ହେଇଥାନ୍ତା ଆଣ୍ଡ ଅଲ୍ this stuff, ଯୋଉ ଭଲ ପାଇବା ମିଳୁଛି ମିଳିନଥାନ୍ତା।
ହଁ ସାର୍।
କି ଅନୁଭବ ଭାଇଙ୍କର, ମୁଁ କହିଲି ନା, ହିଜ ଏ ସୁପରଷ୍ଟାର।
ମୁଁ ଆକ୍ସେପ୍ଟ କରୁଛି, ସିଏ ହେଲେ, ବାବୁସାନ ହେଲେ, ତ they have their values, face value ତାଙ୍କର ଅଛି, ତାଙ୍କର ରହିବ। They are superstar. 50-60 film ସବୁ ବନେଇଛନ୍ତି, ରାଇଟ୍? ଲାଇଫ ର 15 ବର୍ଷ 20 ବର୍ଷ ଦେଇଛନ୍ତି। ତମେ ଗୋଟେ କମ୍ପାନୀରେ 15 ବର୍ଷ 20 ବର୍ଷ ବିତେଇ ଦବ ନା, ତମ ପଛରେ ସବୁ ଗୋଡେଇବେ ଛୋଟ ଛୋଟ ଟିପ୍ସ ପାଇଁ। ଏ ସବୁ ସିଷ୍ଟମ ସମାନ।
No doubt, no doubt.
ସାର୍ ଆକ୍ଚୁଆଲି
ଫିଲ୍ମ ହଉ, ତମେ କମ୍ପାନୀରେ କାମ କର, ସବୁ ଜିନିଷ। ୟେସ୍ ଆଶିଷ, ପଚାରୁଛ କଣ?
ସାର୍, ଏଥିରେ ଆମେ ଦେବାନନ୍ଦ ଭାଇଙ୍କୁ ଦେଖିବାକୁ ପାଉଛେ। ତ ମୋ ପର୍ସପେକ୍ଟିଭ ଟା ସାର୍ ସେଇ ଟାଇପର ଥିଲା କି ସାର୍, ବର୍ତ୍ତମାନ ସମୟରେ ତାମିଲ ଇଣ୍ଡଷ୍ଟ୍ରି ଯଦି ରଜନୀକାନ୍ତ ଆଜିକା ଡେଟ୍ ଯଦି ଫିଲ୍ମ କରିବେନି, ତାହେଲେ ବିଜୟ ଯଦି ଫିଲ୍ମ କରିବେନି, ପଲିଟିକ୍ସକୁ ଆସିଗଲେ ଥାଲାପତି ବିଜୟ, ତ ତାପରେ ତାଙ୍କର ରିପ୍ଲେସ୍ ହବା ପାଇଁ ଅଲଗା ସବୁ ଆକ୍ଟର୍ସ ମାନେ ଅଛନ୍ତି, ଯେମିତିକି ସୂର୍ୟା ହଉ, ଶିବକାର୍ତ୍ତିକେୟନ ହଉ, ଧନୁଷ ହଉ, ତାପରେ ବିଶାଲ ହଉ, ସେମିତି ଅଛନ୍ତି। ସାର୍, ଆମର ବର୍ତ୍ତମାନ ସମୟରେ କେହି ନାହାନ୍ତି।
Surya is not a replacement. I'm sorry Ashish, Surya is not a replacement.
Sir, ମାନେ ସେମିତି ମାନେ
କଣ କହୁଛ ତମେ?
ମୁଁ ସେଠି ଗୋଟେ ପଏଣ୍ଟ ଆଡ କରିବି ସାର୍।
କଣ କହୁଛ ତମେ?
ଏକ୍ସାମ୍ପଲ ଦଉଥିଲି ଖାଲି ସେମିତି ସାର୍ ଗୋଟେ।
ଯେ ମୁଁ ଏଠି ଗୋଟେ ଜିନିଷ ଆଡ କରିବି ଯେ କେହି କାହାକୁ ରିପ୍ଲେସ କରିପାରିବେନି।
ଓଡିଶାରେ ଆଉ କେହି ନାହାନ୍ତି।
ସମସ୍ତେ ନିଜ ନିଜର ଜାଗା କ୍ରିଏଟ କରନ୍ତି। କେହି କାହାକୁ ରିପ୍ଲେସ କରିପାରିବେନି କୋଉ ଜାଗାରେ ବି।
ସାର୍।
ଜିନିଷ ହଉଛି କଣ ସୁକୁମାର, ଏମାନଙ୍କୁ ଯୋଉ ଅପରଚୁନିଟି ମିଳିଛି, life has been very fortunate for them. ସେ ଅନୁଭବ ଭାଇ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ସମସ୍ତଙ୍କ ପାଇଁ। କାହିଁକି ନା ସେ ଯୋଉ ଟାଇମରେ ଆକ୍ଚୁଆଲି ଏଣ୍ଟ୍ରି କଲେ, ସେଇ ଟାଇମରେ ଆଉ କେହି ନଥିଲେ। ଆଉ ଯୋଉମାନେ ଥିଲେ, ସେମାନେ ତାଙ୍କର ସନସେଟ ଟାଇମରେ ଥିଲେ।
କେହି ନଥିଲେ। ହଁ
ଓକେ, ତ ଏମାନଙ୍କୁ ବହୁତ ସାରା ଅପରଚୁନିଟି ମିଳିଲା ସେ ଟାଇମରେ। କିନ୍ତୁ ବର୍ତ୍ତମାନ କଣ ହଉଛି, ବର୍ତ୍ତମାନ ସେ ଯୋଉ ସିଓରିଟି ନାହିଁ କାହା ସାଙ୍ଗରେ ଯେ ଜଣଙ୍କୁ ନେଇକି। ବର୍ତ୍ତମାନ ଫର ଏକ୍ଜାମ୍ପଲ ମୁଁ ତମକୁ ଗୋଟେ ମ୍ୟୁଜିକ ଭିଡିଓ କହୁଛି, ଲୋଟଣୀ ପାରାର ଗୋଟେ ଟିଜର ଆସିଛି ବିଟୁନ୍ସ ଚ୍ୟାନେଲରେ।
ଦେଖିଥିଲି ସାର୍।
ହେଲା, ତମେ ଦେଖିଥିବ। ସେ ପିଲାଟାକୁ ଦେଖିଛ ତମେ? ଯୋଉ ପିଲାଟାକୁ ଏଣ୍ଟ୍ରି ମାନେ ଇଣ୍ଟ୍ରୋଡ୍ୟୁସ କରାଯାଇଛି, ତା ନାଁ ହଉଛି ହଁ, ମୁଁ ଟିକେ ପ୍ରମୋସନ କରିଦଉଛି।
ନାଇଁ ସାର୍, କେବେ ଦେଖିନି। କେବେ ଦେଖିନି ସାର୍।
ତା ନାଁ ହଉଛି କଣ ତା ନାଁ, ସ୍ୱାଗତ। ଓକେ, ତ ସେଇ ପିଲା ସେ ହଉଛି 6'3" height, very good looking, ହେଲା, ମାନେ ବଡି ଫିଟନେସ୍ ଅଛି। ଆଉ ଟିକେ ସିଏ ମାନେ ସେପ୍ ଅପ୍ କରିବା to bring six packs and proper shape lining ଦେଖିବା ପାଇଁ, ରାଇଟ୍? But is good. ତ ସିଏ ଯଦି 10ଟା ମ୍ୟୁଜିକ ଭିଡିଓ କରିବ ନା, he will be fit for Odia film. ମୁଁ ତମକୁ ଏବେଠୁ କହିଦଉଛି। ତାକୁ ଆଣିବା, ମ୍ୟୁଜିକ ଭିଡିଓ ଇଣ୍ଟ୍ରୋଡ୍ୟୁସ କରିବା ପଛରେ ମୋର ରିଜନିଂ ହଉଛି କଣ, ଆଟଲିଷ୍ଟ ଯେତେବେଳେ ବଡ ସୁପରଷ୍ଟାର ମାନଙ୍କର ଏଜ୍ ହବ, ବର୍ତ୍ତମାନ ଅନୁଭବ ଭାଇଙ୍କର 55-60 ହେଇଯିବ, ତାପରେ କିଏ କରିବ? କି 50 ହେଇଯିବ, କିଏ କରିବ?
ସେଇଟା ବି ଗୋଟେ।
କି ବାବୁସାନଙ୍କୁ ହେଇଗଲା 45-50, କିଏ କରିବ?
ହଁ ସାର୍, ସେଇଟା।
ତ ପୁଣି ଗୋଟେ ବେଞ୍ଚ ଷ୍ଟ୍ରେନ୍ଥ ଦରକାର ନା, ଯେମିତି ଇଣ୍ଡିଆ ଟିମ୍ କରୁଛି, କ୍ରିକେଟ ଟିମ୍, ତମକୁ ବେଞ୍ଚ ଷ୍ଟ୍ରେନ୍ଥ ବନେଇବାର ଅଛି, ଖୋଜିବାର ଅଛି।
ବିରାଟ କୋହଲି ପଳେଇଲେ ଶୁଭମନ ଗିଲ୍ ଅଛି।
ଧୀରେ ଧୀରେ ଆସୁଛନ୍ତି ଭଲ ଭଲ ପିଲା, ବହୁତ ବଢିଆ ବଢିଆ ପିଲା ଆସୁଛନ୍ତି।
Swagat Krishna is going to be one of them. ମୁଁ ଏବେଠୁ କହିଦଉଛି ତମକୁ। ହେଲା, ମାନେ କଞ୍ଚା ଅଛି, ତାକୁ ଟିକେ ଦରକାର proper marination and all this stuff. It will take time, but 10-15ଟା ସେ କଲା ପରେ ଯେତେବେଳେ ସେ ବୁଝିଯିବ କନସେପ୍ଟଟା ନା, କ୍ୟାମେରାର ଜିନିଷଟା ବୁଝିଗଲା ପରେ will be star.
Sir,
ଗୋଟେ ଭଲ ଫିଲ୍ମ ଗୋଟେ ଦିଟା ମିଳିଗଲା।
ତାଙ୍କର କିଙ୍ଗ ମେକର ହେବେ ସାର୍, ଯେମିତି ଟୁଟୁ sir କରିଥିଲେ ଅନୁଭବ ଭାଇ ଆଣ୍ଡ ବାବୁସାନ।
Again, ଏତେ ଆଗକୁ ଭାବୁନି ଆଶିଷ ସାର୍, ମୁଁ ଏତେ ଆଗକୁ ଭାବୁନି ସୁକୁମାର କହିଲା ଭଳିଆ।
ନର୍ମାଲ ଛୋଟ ଛୋଟ ଗୋଲ୍ସ, ତାପରେ ବଡ ଗୋଲ।
ଏକ୍ଜାକ୍ଟଲି, ଛୋଟ ଛୋଟ ମାଇଲଷ୍ଟୋନ। ଷ୍ଟିକ୍ କରି ଚାଲ, ଯେତେବେଳେ ସବୁ ମିଶେଇ ଦବ କଣ ହବ ଗଡ ନୋଜ।
ବଡ
କଣ ହବ ଗଡ ନୋଜ, ଦେଖ, one thing at a time.
ଆଜ୍ଞା ସାର୍। ସାର୍, ଆପଣ ଆମ ପାଇଁ ଇନ୍ସପିରେସନ, because sir ମୁଁ ବି କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ ଆଣ୍ଡ ଆପଣ ବି।
ମୁଁ ତମର ପୁରା ଶୋ ଟାକୁ ପୁରା ହାଇଜାକ୍ କରିଦେଲି।
ନାଇଁ ସାର୍, ବହୁତ ଜିନିଷ ଜାଣିବାକୁ ମିଳିଲା।
I'm sorry. ଫୋନ
ନାଇଁ, ଭଲ ହେଲା ସାର୍, ବହୁତ ଦିନ ପରେ କଥା ହେଲେ, ଆପଣଙ୍କଠୁ ବହୁତ ଶିଖିବାକୁ ମିଳିଲା।
ବହୁତ ଜିନିଷ ଜାଣିବାକୁ ମିଳିଲା ସାର୍, ବହୁତ ଜିନିଷ।
My sincere apologies.
No sir, you are welcome sir.
ମୁଁ ପ୍ଲାନ୍ ନଥିଲା, ମୁଁ ଭାବିଥିଲି କଣ ଜଏନ୍ କରିବି, ଆଶିଷକୁ ଟିକେ, ଆଶିଷ ସାଙ୍ଗରେ କଥା ହେବି, ସୁକୁମାର ସାଙ୍ଗେ କଥା ହେବି, ସମସ୍ତଙ୍କ ସାଙ୍ଗେ ଟିକେ କଥା ହେବି, ବଟ୍ it's became like ପୁରା ହାଇଜାକ୍ କରିଦେଲି। I'm sorry for
sir, ବହୁତ ଖୁସି ଲାଗିଲା ସାର୍ ଆପଣ ଆସିଲେ। ମୁଁ କେବେ ଭାବିନଥିଲି ଆପଣଙ୍କ ସହିତ କଥା ହେବାକୁ ମିଳିବ।
Sir, ସାର୍।
ଭବାନୀ।
ପାର୍ଟ 2ରେ ଆମେ ଅନୁଭବ ଭାଇଙ୍କ ଗୋଟେ ଖତରନାକ ଲୁକରେ ଦେଖିପାରିବା କି? କାରଣ କାଲି ଗୋଟେ ସୋସିଆଲ ମିଡିଆ ଯୋଉ ଆମର ଟ୍ରେଲର ଲଞ୍ଚ ଇଭେଣ୍ଟ ଥିଲା।
ତମ ଭବାନୀ କହିଦଉଛି, ମୁଁ ତମକୁ କହିଦଉଛି, ପାର୍ଟ 1 କୁ ଯେତେ ସାରା ଭଲ ପାଇବା ତମ ପାଖରେ ଅଛି ଦେଇ ଚାଲ। ପାର୍ଟ 2 ରେ ଆମେ ତମକୁ ଭବାନୀ, just listen me out, let me complete.
ମୁଁ ସାର୍ ପାର୍ଟ 1 ପାଇଁ
Part 2 ରେ ତମେ ଆମଠୁ ଭଲ ପାଇବା ପାଇବ in the form of the content.
sir, sorry, sir.
ଏଇଟା ମୋର ପ୍ରମିସ ତମକୁ ଏଇ କଲରେ ଆଜିଠୁ। ଏଇଟା ରେକର୍ଡରେ ରହିଲା। ଆଶିଷ ରେକର୍ଡ ରଖିଲେ, ରାଇଟ୍? ତ ଆଶିଷ ଆଗରୁ ବହୁତ ମାନେ ଆଖି ବନ୍ଦ କରିକି ପ୍ରଶଂସା କରୁଥିଲେ, କହୁଥିଲେ ନାଇଁ, ମୁଁ କାହାର କିଛି କରିବିନି, all this stuff, that's fine, but ଏଇଟା ରେକର୍ଡରେ ରହିଲା। 5 ବର୍ଷ ଡାଉନ the line କି ଯେବେ ବିଗୁଲ 2 ଆସିବ, କି ଆର ବର୍ଷ ଆସୁ କି ଏଇ ବର୍ଷ ଆସୁ କି ଯେବେ ଆସିବ, ତମେ ମ୍ୟାଚ୍ କରିବ ଯେ ନାଇଁ, ଭାଇ କହିଥିଲେ, ଜିନିଷଟା ହେଲା।
ହଁ। ଆପଣ ବି ବିଗୁଲ 2 ନେବେ?
Bigil 2 will be Treat to you. Bigil 2 ମୁଁ ନେବି।
ପ୍ରିକ୍ୱେଲ।
ଆପଣ ନେବେ?
ଆରେ ନେବିନି କେମିତି? ବିଗୁଲ 2 ନେବି।
ନିଶ୍ଚିତ, ନିଶ୍ଚିତ।
ସାର୍, ସେଟା ପ୍ରିକ୍ୱେଲ ସିକ୍ୱେଲ ନୁହଁ।
ପ୍ରିକ୍ୱେଲ।
ବିଗୁଲ 1 ଟା ହଉଛି ପ୍ରିକ୍ୱେଲ।
ଆଚ୍ଛା, ସିକ୍ୱେଲ ତାହେଲେ।
ଓ। ସିକ୍ୱେଲ।
ବିଗୁଲ 1 ଟା ସେଟ୍ କରିବ ବେସ୍ ଫର ବିଗୁଲ 2।
ମତେ
ବିଗୁଲ 2।
ବିଗୁଲ 2।
ଆଚ୍ଛା, ପ୍ରିକ୍ୱେଲ ସିକ୍ୱେଲ। ଆଚ୍ଛା, ମତେ ଲାଗିଲା ବାହୁବଲି ଟାଇପ ର କରିବେ, ଏଇଟା ହେଇଯିବ, ତାପରେ ତା ପାଷ୍ଟ ଟା ଦେଖିବେ।
ସିକ୍ୱେଲ।
ଆମେ ସେ କନସେପ୍ଟ ୟୁଜ କରୁଛୁ। ଏଗେନ୍ ବାହୁବଲି ଟା ତ କପି ହେଇଯିବ। ଆଶିଷ, ତମେ ତାପରେ ଆମର ମାରିଦବ ତମେ ଆମର।
ହଁ। ନାଇଁ ସାର୍, ନାଇଁ।
କହିବ ପ୍ରମୋସନ ବି କ୍ୟାମ୍ପେନ ବି କପି କରୁଛନ୍ତି ନା।
ନାଇଁ ସାର୍, ନାଇଁ। ସାର୍।
ନୋ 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 ନୋ।
ନାଇଁ ସାର୍, ମଝିରେ ଟିକେ ହାୱା ବନଥିଲା କି ମଙ୍ଗଳବାରମର କପି ସାର୍, ସେଇଟା ବି ଗୋଟେ ଟାଇପର ଆମେ ବି ଭାବିଥିଲୁ କିଛି ହେଇପାରିବ କି ସେମିତି।
ନା, ସେଟା ନୁହଁ। ସେ ଯୋଉ ସୁଇସାଇଡ, ଯୋଉ ଗଛରେ ଯୋଉ ସୁଇସାଇଡ,
ହଁ ସାର୍।
ସୁଇସାଇଡ ଗଛ ବାସ୍।
ସେଇ ଯୋଉ ସିନ୍ ଟାକୁ ନେଇକି ତମେ କମ୍ପେୟାର କରିବ, ସେମିତି ତ ମୁଁ ଗୁଡାଏ ଜିନିଷ କମ୍ପେୟାର କରିଦେବି।
ହଁ, ବିକ୍ରାନ୍ତ ରୋଣାରେ ବି ସେମିତି ଅଛି। ବିକ୍ରାନ୍ତ ରୋଣାରେ ସେମିତି ବହୁତ ଜାଗା ଅଛି।
ବିକ୍ରାନ୍ତ ରୋଣା
ଭରା କଣ୍ଟେଣ୍ଟ ମୁଁ ବାହାର କରିଦେବି ସେମିତି। ଗୋଟେ ହିରୋ ହିରୋଇନ କେମିଷ୍ଟ୍ରି ମୁଁ ଗୁଡାଏ ତମେ କପି ହେଇଛି।
କନ୍ତାରା ସେମିତି ସବୁ।
ଆମେ ଟିକେ ବେଶୀ କ୍ୟୁରିୟସ, ଆମେ ଟିକେ ବେଶୀ ବହୁତ କ୍ୱିକ୍ ଟୁ ଜଜ୍ କି ନାଇଁ ନାଇଁ କପି କପି।
ଯୋଉଟା ବେଶୀ ପପୁଲାର ତା ସହିତ ଟିକେ ଲେସ୍ ପପୁଲାର କୁ ଯାହେଲେ ଜଜ୍ କରିବେ।
ଡାର୍କ। ଏଗେନ୍ କହୁଛି, ଡାର୍କ। ସେ ଫିଲ୍ମ ଗୁଡା ଡାର୍କ ଥିଲା, ଏ ଫିଲ୍ମଟା ବି ଡାର୍କ। ତମେ ଯଦି କହିବ ନାଇଁ ଡାର୍କ କଣ୍ଟେଣ୍ଟ ମାନେ କପି, ଦେନ୍ ମୋର କିଛି କହିବାର ନାହିଁ।
ନାଇଁ ସାର୍, ନାଇଁ ସାର୍, ସେମିତି ଡିଫରେଣ୍ଟ ହେଇପାରେ, ଏକ୍ଜିକ୍ୟୁସନ ତା ଡିପେଣ୍ଡ କରେ ସାର୍, ରାଇଟର ଏଇ ମୁଭିର।
ଆଶିଷ କଭର କରୁଛି ସେ କୁଆଡେ।
ମୁଁ ଖାଲି ପ୍ରୀତମ ସାଙ୍ଗ କଥା ଭାବୁଛି, ଆଉ କିଛି
ଆରେ
ନାଇଁ ନାଇଁ, Pritam is a good friend, ଆମେ ତା ବିଷୟରେ କଥା ହବାନି ପ୍ଲିଜ, ଆମେ ଅଲଗା କଥା।
କହିବିନି, ସେଟା ପରେ କଥା ହେବି।
ରାଇଟ୍।
କସ୍ ଗୁଡ ଫ୍ରେଣ୍ଡ ଭଲ କଥା। ନାଇଁ ନାଇଁ, ମୁଁ ଜଷ୍ଟ ତାଙ୍କୁ ଭାବୁଥିଲି, ତାଙ୍କ ପଡକାଷ୍ଟ ଗୋଟେ ଥିଲା ରୁଦ୍ର ସାଙ୍ଗରେ, ସେ କହିଲେ କିଛି କପି ହେଇନି, କିଛି ନାହିଁ, ଏକ ଆମର ଗୁଡ ଗ୍ୟାଙ୍ଗଷ୍ଟର ଟାଇମରେ।
ଆଚ୍ଛା, ତମେ କହୁଛ ନାଇଁ, ତାପରେ ଆଉ ଗୋଟେ ଇଣ୍ଟରଭ୍ୟୁ କହିବ ଯେ ନାଇଁ, ମୁଁ ଶକ୍ତି ସାଙ୍ଗେ କଥା ହେଇଥିଲି, ଶକ୍ତି ବି କହୁଥିଲେ ଭାଇ କହିଲେ କପି କପି ନୁହଁ, ପୁଣି କପି ବାହାରିଲା।
ନା ନା ନା, ମୁଁ ସାର୍ ପୁରା ଅନେଷ୍ଟ।
ନାଇଁ ମୁଁ ନା ସୁକୁମାର, ନା ନା, ମୁଁ ଫ୍ୟାକ୍ଟ କହୁଛି ହେଲା।
ଆପଣ ଜାଣିଛନ୍ତି ମୁଁ ପୁରା ଅନେଷ୍ଟ। ହଁ।
ତମେ ଟ୍ରେଲର ଭାଇବ ତମକୁ ମିଳିଛି, ଗୋଟେ ରୋଡ ହଉଛି, ରୋଡରେ କାଣ୍ଡ ହଉଛି, କଣ ପାଇଁ ହଉଛି, ତା ସାଙ୍ଗରେ ତମର ମିଥିକାଲ କଣ କନସେପ୍ଟ ରହୁଛି, କେମିତି ଲିଙ୍କେଜ ରହୁଛି, ବ୍ଲାଇଣ୍ଡ ବିଲିଫ କେମିତି ରହୁଛି, ତାକୁ କେମିତି ଆଡ୍ରେସ କରିବା, ଅନୁଭବ ଭାଇଙ୍କର ରୋଲ କଣ, ଫିଲ୍ମଟା ହଉଛି ଏଇଆ ସିମ୍ପଲ ଜିନିଷ, ଓପନଲି କହୁଛି।
ହଁ ନୋ ଡାଉଟ। ବାସ୍। ହୁଁ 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 ହୁଁ
ତମର ମଙ୍ଗଳବାରର ଷ୍ଟୋରି ସେୟା ନୁହଁ, ମଙ୍ଗଳବାର ଷ୍ଟୋରି ଆକ୍ସେସ ତମେ ଅଲରେଡି ଗୋଟେ ବନେଇ ଦେଇଛ ତା ଦେଖିକି ସେଇଟା ହେଲା, ସେଟା ହଉଛି ମଙ୍ଗଳବାର କନସେପ୍ଟ।
ଆଜ୍ଞା। ନିମ୍ଫୋମେନିଆ। ଆଜ୍ଞା।
ଏକ୍ଜାକ୍ଟଲି, ତ not related. Kantara story again ଅଲଗା, କନ୍ତରା ହଉଛି ରିଅଲ ଷ୍ଟଫ।
କାନ୍ତରା ପୁରା ଅଲଗା।
ଠାକୁରଙ୍କର ଯୋଉ ଦୈବ ରୂପମ।
କନ୍ତରା ଏଗେନ୍ ପୁରା ଅଲଗା, ମୁଁ କହୁଛି। କିନ୍ତୁ ଏଇ ସବୁ ଫିଲ୍ମ ଯୋଉ ନାଁ ଆମେ ନଉଛେ, they all belong to the dark side.
Okay, ହଁ।
ହୁଁ।
ହେଲା, ସିମ୍ପଲ ଜିନିଷ। ତ ଆମେ ତ କହିବା ଯେ ନାଇଁ ଏଇଟା ଆମେ ମାନେ ଆମ ସିନେମାକୁ ଏତେ କାହିଁ ଡାଉନଗ୍ରେଡ କରୁଛେ, let's think positive କି ଭଲ ହେଇଥିବ। ତ ଆମେ ଯେତେବେଳେ ଫିଲ୍ମ ଦେଖି ସାରିବା, ପଜିଟିଭ ଯାଇକି ଭାବ, ଏଇ ଫିଲ୍ମର 80% 90% ତମକୁ ଲାଗିବ ନୂଆ ଦାନ୍ ସେଇ ଫିଲ୍ମ ନଥିଲା। ତାପରେ ତମର ଥଟ୍ ପ୍ରୋସେସ ଚେଞ୍ଜ ହେଇଯିବ। ତମେ ନେଗେଟିଭ ନେଇକି ଭାବିବ ନା, ତମେ ଫିଲ୍ମ ଦେଖୁଛ, ତମେ ମାଇଣ୍ଡରେ ମ୍ୟାପ୍ କରୁଥିବ, ଆଚ୍ଛା ମୁଁ ଏଇ ଫିଲ୍ମ ଦେଖିଛି, ତାର ଏଇ ସିନ୍ ଟା ଏଇ ସିନ୍, ଗେଟିଂ ମାଇ ପଏଣ୍ଟ? ତମକୁ ସେଇ ଆଙ୍ଗେଲରେ ଭାବିବାକୁ ପଡିବ ଆଶିଷ ଅର୍ ସୁକୁମାର।
ଆଜ୍ଞା। ଆଜ୍ଞା।
ଯଦି ସେୟା ନ ଭାବିବା ନା, then we are not contributing towards the positivity. Simple ଜିନିଷ।
ମୁଁ ତ ଏବେ ବି ମୋର କପି କି ନେଇକି ଏବେ ବି କିଛି ପ୍ରୋବ୍ଲେମ ନାହିଁ।
ନେଟ୍।
I am open to ମାନେ ଏଭ୍ରିଥିଙ୍ଗ, କିନ୍ତୁ ଏକ୍ଜିକ୍ୟୁସନ ମତେ ଟିକେ ଦରକାର, connection ଦରକାର।
I'm looking forward, no, honestly, I'm looking forward to Sukumar.
ମୁଁ ଏବେ ବି କହୁଛି, ମୋର ରିମେକ୍ ରେ କିଛି issue ନାହିଁ। Remake ବନା, ଭଲସେ ବନା।
I'm looking forward to Sukumar's Facebook post after
ହଁ।
22nd March.
Bigul release
Yep.
22.
Sure, ମୁଁ ପୁରା ଟ୍ରାଏ କରିବି ପୁରା ଅନେଷ୍ଟ ରହିବା ପାଇଁ।
Facebook ରେ ଭାଇ ପୁରା ଅଲଗା ପ୍ରକାର ମାନେ ନିଆଁ ପୁରା। ସାର୍, ଯଦି ସୁକୁମାର ଭାଇ ରିଅଲି ଯଦି X କୁ ଆସିବେ।
Sukumar, you have been honest in all your posts. ହେଲା, ଫାଲ୍ଗୁନ ଚୈତ୍ରରେ ତମେ ମତେ ରିନ୍ ସାବୁନରେ ଧୋଇ ଦେଇଥିଲ। I'm totally okay with that. I'm totally okay with that.
ମୁଁ ପୁରା Literally
Again, Sukumar, I'm totally okay with that. ମୁଁ again କହୁଛି।
I know sir, ମୁଁ ଆପଣଙ୍କୁ କହିଛି ସେ କଥା,
Again,
ହଁ।
ଆପଣ କହିଛନ୍ତି।
ମୁଁ କହିଲି ନା, I'm totally okay with that because ଆମେ ଯାହା ସାଙ୍ଗେ କଥା ହଉଛେ ଅଡିଏନ୍ସ, ଆମେ କିଛି ଜଣ ଲାଇନରେ କହନ୍ତି ଅଡିଏନ୍ସ ଆର୍ ଗଡ୍, ମୁଁ ମାନେ ସେ ଜିନିଷଟାକୁ।
No doubt.
ମୁଁ ମୋ ଟିମ୍ ସାଙ୍ଗରେ ସୋଦା ବଗା କରିଦିଏ ଯେତେବେଳେ କିଏ ଗୋଟେ ଅନୁଭବ ଭାଇର ଫ୍ୟାନ୍ ହେଲା କି ଗ୍ରୁପରେ କିଏ ଗୋଟେ କହିଦେଲା ଲାଇଭ କାମ କରୁନି, ମାନେ ମୁଁ ଲିଟରାଲି ଧୋଇ ଦେଇଛି ଟିମ୍। ଟ୍ରଷ୍ଟ ମି, ଜିନିଷ ହଉଛି ସେୟା। I mean, ମୋ ପାଇଁ ଅଡିଏନ୍ସ ହଉଛନ୍ତି ଏଇ ଟପରେ, ବାକି ସବୁ ଜିନିଷ ପରେ। ତ ତମେ ଯାହା କହିବ ସେଟା ଫାଇନାଲ।
No doubt.
ତମ ହିସାବରେ ତମେ କହୁଛ, ତମେ ତମକୁ ତମେ ଥୋଡି ଡାଇରେକ୍ଟର, ତମେ ଥୋଡି ପ୍ରଡ୍ୟୁସର କରେଣ୍ଟଲି ସୁକୁମାର କହୁଛି ନାଇଁ ନା?
ହଁ।
ତମେ କାହିଁ କାହାର ସାଇଡ ନବ? ତମେ ଯାହା କହିବ ଷ୍ଟ୍ରେଟ କହିବ, ଯୋଉଟା ତମକୁ ଫିଲ୍ କଲ ତମେ ସେଇଟା କହିବ। ଆଉ ତମର ବି କ୍ରିଏଟିଭ ସାଇଡ ଅଛି, ତମେ ମ୍ୟାରେଜ ଭିଡିଓ ବନଉଛ, ତମେ ବନଉଛ, ତମର କ୍ରିଏଟିଭ ସାଇଡ ଅଛି, that means you have that potential to judge.
ହଁ, ନୋ ଡାଉଟ।
That's fine, I'll accept it.
ହଁ।
ଯଦି କିଛି ଭୁଲ ଅଛି ମତେ ଲାଗିଲା ତମେ କିଛି ଠିକ କଥା କହିଛ, ଆକ୍ସେପ୍ଟ କରିବି, ଇମ୍ପ୍ଲିମେଣ୍ଟ କରିବି। ତ ଭାବିବାର କଣ ଅଛି?
ହଁ, ନୋ ଡାଉଟ।
କି ଆଶିଷ ତାର ଯାହା ବି କହେ ଇଏ କହିଲେ, ଆଶିଷ ମୁଁ ବାରମ୍ବାର I like you man Ashish, ଠିକ ଅଛି, I love you.
Thank you sir, thank you sir, thank you.
ମୁଁ କହୁଛି ହେଲା, ମାନେ ଗୋଟେ ସାନ ଭାଇ ଭଳିଆ ତମକୁ ମତେ ବହୁତ, ତମେ ବହୁତ ଭଲ ଲାଗ, ତ ସେଇଥିପାଇଁ ମୁଁ ବାରମ୍ବାର ତମ ଉପରକୁ ଜମ୍ପ କରିଯାଉଛି, don't mind.
ଆଜ୍ଞା ସାର୍।
କେବେ ଦେଖା ହେଲେ we'll share a hug.
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସାର୍। ଲାଷ୍ଟ ଟାଇମ ଫାଲ୍ଗୁନ ଚୈତ୍ର ଟାଇମ ଦେଖା ହେଇଥିଲେ।
Yeah.
Sir, ଏବେ ଇଣ୍ଡିଆ ଆସିବେ ସାର୍ 22 ତାରିଖ?
ମା, I don't know, ଦେଖିବା।
ସରପ୍ରାଇଜ।
ସରପ୍ରାଇଜ।
ଦେଖିବା। ନାଇଁ ନାଇଁ, ମୁଁ କାମ ଅଛି, ମୁଁ ଭାଇ ମତେ ମୋର କାମ ବି ରହୁଛି ନା, ମୋର ପଇସା ଯୋଉଟା ଅଛି ତାକୁ ମତେ ଫୋକସ କରିବାକୁ ପଡିବ ନା ନାଇଁ?
ପଏଣ୍ଟ, ମେନ୍ ଜିନିଷ ସେଇଟା।
2 ଘଣ୍ଟା 3 ଘଣ୍ଟା ମତେ ଶୋଇବାକୁ ମିଳୁନି, ତମେ ବି ଦେଖୁଛ, ଲେଟ୍ ନାଇଟ୍ 4ଟା ଯାଏଁ ମୁଁ ଚେଉଁଛି, ପୁଣି ସକାଳ 6ଟା ବେଳକୁ ମୋର ଅପଡେଟ୍ ଆସୁଥିବ।
ହଁ ସାର୍। ହଁ ସାର୍।
ତ I'm not getting time to sleep. ତାପରେ ମୋ office very difficult, but again ମାନି ନେଇଛେ ଗୋପବନ୍ଧୁ ମଧୁସୂଦନଙ୍କୁ ମାନେ ନିଜର ଆଇଡଲ, ତ ପୁଣି ଭାବିବାର କଣ ଅଛି, ଖଟିବା ଟିକେ ଆଉ।
ଆଜ୍ଞା ସାର୍, ରିଟର୍ଣ୍ଣସ କେବେ ନା କେବେ ତ ନିଶ୍ଚିତ ଭାବେ ମିଳିବ।
ଏଗେନ୍ ବୁଦ୍ଧ କହିଥିଲେ,
କର୍ମ କରିଚାଲ, ଫଳକୁ ଆଶା ରଖନି।
କର୍ମ
ନାଇଁ।
ଗୌତମ ବୁଦ୍ଧ କହିଥିଲେ ଆସି।
ବଟ୍ ସାର୍, ଅନେଷ୍ଟ ରହିଲେ ଫଳ ତ ମିଳେ, ଏଇଟା ମୁଁ ଜାଣିଛି।
ଫଳ ମିଳିବ।
ଆପଣ ଅନେଷ୍ଟ ଥିବେ ନା।
ସେଟା କୁମାର, ସେଟା ହଉଛି କଣ କହିଲ, ସେଟା ହଉଛି ଗିଫ୍ଟ।
ଆଜ୍ଞା।
ଭଗବାନ ଯଦି ଖୁସି ହେଲେ ଦେଇ
ବୋନସ୍।
God gift.
ଚାଲିବେ, ମିଳିଯିବ। ତମେ କରିଚାଲ।
ନୋ ଡାଉଟ, ହଁ।
ଆଜ୍ଞା।
କରିଚାଲ। ବିରାଟ କୋହଲି ବର୍ତ୍ତମାନ ଇନଷ୍ଟାଗ୍ରାମରେ ଗୋଟେ ଗୋଟେ ପୋଷ୍ଟ କରିବା ପାଇଁ କେତେ ଚାର୍ଜ କରୁଛନ୍ତି ଜାଣିଛ?
7-8 କୋଟି।
ବିରାଟ କୋହଲି ହିସାବରେ ତାର ବି ଗୋଟେ ପୋଜିସନ ଥିଲା।
8 crores. 8 crores.
ଜିନିଷ ହଉଛି ତମେ ଲାଇଫରେ କର୍ମ କରିଚାଲ, ଯାହା ମିଳିବ ମିଳିବ।
ସାର୍, ମୁଁ ନିଜେ ଦେଖିଛି। ମୁଁ ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେବି। ମୁଁ ଗୋଟେ ଛୋଟ ୱେଡିଙ୍ଗ ର ଆପଣଙ୍କୁ ଏକ୍ସାମ୍ପଲ ଦଉଛି। ମୁଁ 2 ବର୍ଷ ଡେଡିକେଟେଡଲି କାମ କଲି, ମୁଁ ମୋ ନିଜ ଗ୍ରୋଥ ଦେଖିପାରୁଛି। ତ ଆପଣ କୌଣସି ଜିନିଷରେ ବି ଡେଡିକେସନ ଦେଖେଇବେ, ଅଟୋମେଟିକ ହେଇଯିବ। ବାସ୍ ଡେଡିକେସନ ସହିତ ଅନେଷ୍ଟି ସହିତ କାମ କରିବାର ଅଛି।
ନାଇଁ ନାଇଁ, ଟ୍ରୁ।
ହଁ, ଯେକୌଣସି ଫିଲ୍ଡ ବି ହଉ।
ଓକେ ଗାଇସ୍, ସରି, ମୁଁ ଟିକେ
Sir, thank you sir for coming.
I have a friend.
Thank you, sir, for giving time.
ଆପଣ Time ଦେଲେ ସାର୍, ବହୁତ ଧନ୍ୟବାଦ sir.
Thank you sir. ଭଲ ଲାଗିଲା।
He doesn't understand films. So he's like very, he's a corporate guy. So ସେ ମତେ ଏମିତି ଏମିତି ବାରମ୍ବାର ଅନଲାଇନ କଣ, give me some time, yeah. Chalo.
Okay sir.
Sure.
Thank you sir, thank you sir.
Thank Thank you.
Thank you, sir. Good night, sir.
Thank you, thank Thank you. Good night.
ବହୁତ ଭଲ ଲାଗିଲା ତମ ସାଙ୍ଗେ କଥା ହେଇକି।
ଆଜ୍ଞା ସାର୍।
Thank you.
ଆମକୁ ବି।
ଏଇ ଟାଇପର ପଡକାଷ୍ଟ କରିଥାଅ, ଟାଇମ ମିଳିଲେ ଆମେ ବି ଜଏନ କରିବୁ।
ଆଜ୍ଞା। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଆଉ ଭଲ ଲାଗେ କଣ ଯେ ଗ୍ରାଉଣ୍ଡ ରେ କନେକ୍ଟ ହେଲେ କଣ ବହୁତ ସାରା ଇନପୁଟ୍ସ ମିଳେ। ମତେ ସେଇଟା ଖୁସି ଲାଗେ।
No
ମୁଁ ସେ ଗ୍ରୁପରେ କାହିଁ ଏତେ ଆକ୍ଟିଭ କାହିଁ ଜାଣିଛ? କାରଣ ମତେ ସାରା ବହୁତ ସାରା ଇନପୁଟ୍ସ ମିଳୁଛି।
ଆଜ୍ଞା।
ଲୋକ ଯୋଉଟା ଚାହୁଁଛନ୍ତି ନା, ସେମାନେ ଜବରଦସ୍ତି କହୁଛନ୍ତି ହଁ ଏଇଟା ମୁଁ ଦରକାର, ତ ସେଇଟା ହଉଛି ଇନପୁଟ ଫର ମି। ଆଉ ସେଇ ଜିନିଷ ତ କଣ୍ଟିନ୍ୟୁ ଚାଲିଥିବ ନା, ସେଇଟା ଆଡ ହେଇ ଚାଲିବ, ଆମେ ଗ୍ରୋ କରିବା।
ଆଜ୍ଞା।
ତ Please ସେଟା କଣ୍ଟିନ୍ୟୁ କରିବ।
No doubt.
Yes sir, yes.
Thank you, sir.
Thank you sir, thank you once again
Thank you. Good night.
Thank you
All have a nice evening.
for joining sir.
Bye bye, ciao.
Thank you sir.
Jay Jagannath.
Jay Jagannath sir.
Jay Jagannath sir. Jay Jagannath. Okay ଭାଇ, ରୁଦ୍ର ଭାଇ ଟିକେ ଆକ୍ଟିଭ ହେଇଯାଅ ଭାଇ। ସୁକୁମାର ଭାଇ, କେମିତି ଲାଗିଲା?
ରୁଦ୍ର ମୁହଁ କାଇଁ ଲୁଚେଇକି ପଳେଇଛି? ଆରେ କୁହନି, ଶକ୍ତି ସାର୍ ପୁରା ଫୁଲ କନଫିଡେଣ୍ଟ ଅଛନ୍ତି ସବୁ ଜିନିଷରେ। ଭଲ କଥା ଯେ।
ଭାଇ ମୁଁ ପୁରା ଆଶ୍ଚର୍ଯ୍ୟ, ଶକ୍ତି ସାର୍ ଆସିବେ, ମୁଁ ପୁରା ଆଶ୍ଚର୍ଯ୍ୟ।
I am still sceptical.
Fully confident.
ଭାଇ।
ଫାର୍ଷ୍ଟ ଅଫ ଅଲ୍ ସେ ଦେବାନନ୍ଦ ସାରଙ୍କ ପ୍ରତି ଏତେ କନଫିଡେଣ୍ଟ ଅଛନ୍ତି।
ହଁ, ସେଇଟା ବି ଗୋଟେ ବଡ କଥା। ମୁଁ ପୁରା ଆଶ୍ଚର୍ଯ୍ୟ ଭାଇ।
କାରଣ ଶଙ୍କର ପରେ ଏତେ ବର୍ଷ ମାନେ ପାଖାପାଖି କିଛି କରିନାହାନ୍ତି ସେ, ତା ବାଦ ସେ ଏତେ କଣ ଫୁଲି ମାନେ ଗୋଟେ ଗ୍ରୋଥ ଦେଖିବାକୁ ମିଳିବ।
ଶଙ୍କର ପରେ ମାନେ
ଶଙ୍କର କୋଉ ମୁଭି କେବେ ଆସିଥିଲା? ମୁଁ ଦେଖିନି ତ। ଏଗୁଡା ଆସିଥିଲା?
ଲାଷ୍ଟରେ ଆସିଥିଲା।
ସେ ସିଦ୍ଧାନ୍ତ ନୁହେଁ।
ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ
ସୁପ୍ରିୟା।
ସିଦ୍ଧାନ୍ତ, ଆଉ ଜାଣିଲି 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 ଜାଣିଲି। ଏ ଭାଇ, ଏ ତ ଭାରି ଗଦରା ମୁଭିଟା ଥିଲା।
ଠିକ ଅଛି।
ସବୁ କଷ୍ଟ କିଛି କଷ୍ଟ ନାହିଁ।
ହଁ।
ଆରେ
ପୁରା।
ମତେ ବି ଏତେ ଖାସ ଲାଗିନଥିଲା ଭାଇ। ମୁଁ ତାକୁ କୋଉଠି ଦେଖିଥିଲି କହିଲ? ମାନେ ମୁଁ ତ ହଲ୍ ଯାଇନଥିଲି, ମୁଁ ତାକୁ ଦେଖିଥିଲି ଗୋଟେ ଏମିତିଆ ଜାଗାରେ ଯୋଉଠି ଜାଗାରେ
ନାଇଁ, ମୁଁ ତ ଟ୍ରେଲର ଦେଖିଥିଲି।
ଆରେ ୟୁଟ୍ୟୁବରେ କିଏ ଗୋଟେ ଲିକ୍ କରିଦେଇଥିଲା ତାକୁ, ସେଇଠୁ ଦେଖିଥିଲି ମୁଁ।
ମୁଁ ଟେଲିଗ୍ରାମ ମୁଁ ଟେଲିଗ୍ରାମରେ ଦେଖିଥିଲି।
ଇସି।
ଭାଇ, ବସ୍ ଟୁ ତ ବେଟର ହେଇଥିଲା। ବସ୍ ଟୁ 100 ଟାଇମ୍ସ ବେଟର ହେଇଥିଲା ମୁଁ କହିବି।
ବସ୍ ଟୁ ତ ଭଲ ହେଇଛି। ବସ୍ ଟୁ ସବୁ ଅଲ୍ ଫିଲ୍ମ ଅପରେସନ 1217 ବହୁତ ବେଟର ହେଇଛି।
ମୁଁ ତ ଦେଖିନି ଭାଇ, ତମେ ଦେଖିଛ?
ତାପରେ
ମୁଁ ବି ଦେଖିନି।
ହଁ, ମୁଁ ଦେଖିଥିଲି।
ମୁଁ ବି ଦେଖିନି।
ଆରେ ସିଏ ଦେଖିଦେଇଛନ୍ତି ଭବାନୀ ଭାଇ।
ଦେଖିଥିଲି ଅପରେସନ।
ଭାଇ ଏତେ ପଇସା ଭାଇ।
ହଁ, ଆମ ହଲ୍, ଆମ ନାଇଁ, ଆମ ଘର ପାଖରେ ହଲ୍ ନା, ଆମ ସେଇ ଆଗରେ, ଆମ ଘରଠୁ 10 steps 20 steps hall. 8 ଟଙ୍କା ସିନେମା ହଲ୍।
ତଥାପି ଭାଇ 100 ଟଙ୍କା, 100 ଟଙ୍କା ତ ଯାଉଛି ନା, 100 ଟଙ୍କା ଗଲା ଟାଇମରେ ତ ଭାବିବାକୁ ପଡିବ।
120, 120, 100 ଟଙ୍କା ନାହିଁ।
ଭାଇ 120 ଭାଇ, ତମେ କଣ କରୁଛ ଭାଇ? ମୁଁ ତ 120 ଖର୍ଚ୍ଚ କରିପାରିବିନି।
ଏ ଭାଇ, ପିଲା କିଟ୍ ରେ ପଢିକି ଦେଖ।
ନାଇଁ।
ଆରେ ରୁଦ୍ର ଏମିତି କଣ କହୁଛି?
ଭାଇ ଭାଇ ଅପରେସନ
ଘରେ
ଅପରେସନ ଆରେ ଭାଇ।
ଫାଷ୍ଟ ଅଫ ଅଲ୍ ଆମ ଘରେ ସମସ୍ତେ ସିନେମାକୁ ଭଲ ପାଆନ୍ତି। ବାପାଙ୍କଠୁ ଆରମ୍ଭ କରିକି ମାମା, ଦିଦି ମାନେ ସମସ୍ତେ ଭଲ ପାଆନ୍ତି। ତ ମୁଁ ଯେତେବେଳେ କୁହେ ଅନୁଭବ ଭାଇଙ୍କ ଫିଲ୍ମ କରୁଛି କି ଆଉ ଗୋଟେ ଓଡିଆ ଫିଲ୍ମଟେ ପଡିଛି, ମୁଁ ଫିଲ୍ମ ଦେଖିବାକୁ ଯିବି, ବାପା ଦେଇଦିଅନ୍ତି, ମାମା ମନା କଲେ ବି ବାପା ଦେଇଦିଅନ୍ତି। ସେମିତିଆ ଜିନିଷ।
120 ଟଙ୍କା ତମେ ଦେଇପାରିଲ ମାନେ ସେ ଫିଲ୍ମ ପାଇଁ ମୁଁ ବି ଆଶ୍ଚର୍ଯ୍ୟ ଭାଇ। ମୋର ତ ଦେହ କଣ ହେଇଯିବ।
ନାଇଁ, ଫିଲ୍ମ ଭଲ ହେଇଛି, କିଛି ଖରାପ ଫିଲ୍ମ ହେଇନି, ବଟ୍ ମାନେ ହଁ, ସେମିତି ମତେ ଭଲ ଲାଗିଲା।
ଆଚ୍ଛା, ଭଲ ଲାଗିଲା, ଭଲ ଲାଗିଲା। ମୁଁ ଫେସବୁକରେ
ବାକି
ନାଇଁ
ଜଣଙ୍କର ପୋଷ୍ଟ ଦେଖିଥିଲି, ସେ କହୁଥିଲେ କ୍ଲାଇମାକ୍ସ ଟା ଟିକେ ଖାସ ହେଇନି ବୋଲି। ଭାଇନା କହିଲେ ଫେରେ ଲୋକ ଗୁଡା ରାଗିବେ ଫେରେ। ସେ ତ ନିଜେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ନ ଦେଖିକି ରିଭ୍ୟୁ କରିବନି, ଆଉ କାହିଁ ଆମେ କଣ କହିବା, ଲୋକ କାରରେ ଖରାପ ହେବେ। ଜାବଡା ମାରିବ
ଭାଇ
ହଁ।
ଫେରେ କିଏ ଗୋଟେ ଜାବଡା ମାରିବ ଏଇ ଗାଲକୁ, ଏଇ ଗାଲରେ ଖାଇଥିଲି।
ତମେ ତ ଶେତାନ ରିଭ୍ୟୁ କରିଥିଲ, ମତେ କିନ୍ତୁ ତମେ ପର୍ସନାଲି କୁହ, ଶେତାନ ତମକୁ କେମିତି ଲାଗିଲା?
ଶେତାନ ଭଲ ଥିଲା, ମାନେ କ୍ଲାଇମାକ୍ସ ଟା ଭଲ ଥିଲା, ମାନେ ଟିକେ ଡ୍ରାଗ କରୁଛନ୍ତି ଫାଷ୍ଟ ହାଫ ଟା ସେଟା ଆଉ।
କାରଣ ମୁଁ ଆମ ହଲ୍ ପକେଇନି, ମୁଁ ବହୁତ ଚିଡିକି, ଆମ ଯୋଉ ମାଲିକ ଅଛନ୍ତି ସେ ଆମ ଚିହ୍ନା ହେବେ, ତାଙ୍କୁ ଚିଡିକି ମୁଁ ତାଙ୍କୁ ପୁରା ବହୁତ ଇଏ କରିସାରିଲିଣି ତାଙ୍କୁ ବହୁତ।
ସୋଦା କରିଦେଲି ନା।
କାରଣ ମୁଁ ଶେତାନ ଦେଖିବାକୁ ଇଏ କରିଥିଲି, ସେମାନେ ପକେଇଛନ୍ତି ଗୋଟେ ହଉଛି କଣ ଯେତେ ଗୋଇ ସେତେ ଷ୍ଟୋରି, I think ସେମିତି କଣ ସେ ଫିଲ୍ମ, ଆଉ ଗୋଟେ ଅପରେସନ 1217।
ଆରେ ଭାଇ,
ଭଲ ଥିଲା, ଭଲ ଥିଲା।
ମୁଁ କହିଲି ଭାଇ କାଇଁ, କହିଲେ 2 ଦିନ ପରେ ଆଣିବା। 2 ଦିନ ପରେ ମୁଁ ଡେଲି 4 ଦିନ ହବ ଯାଉଛି, ଶେତାନ କାଇଁ?
ସେମିତି ଆସିବନି, ଗୋଟେ ୱିକ୍ ପରେ ଆସେ ନା।
ମୁଁ ଘରେ ଡାଉନଲୋଡ କଲି ଦେଖିଲି।
ସାବାସ।
ମୁଁ ଯାଉଛି, ଘରେ ଡାକିଲାଣି ତ ଖାଇବାକୁ, ମୁଁ ଯାଉଛି।
ଠିକ ଅଛି ଭାଇ, ଆମେ କଥା ହେଇଯିବା ଟିକେ ସମୟ, ତାପରେ ଯିବା ଆଉ।
ହଉ ହଉ ଯାଅ। ଶୈତାନ ଯାଇଥିଲୁ, ରୁଦ୍ରର ମୋର ବସିଥିଲୁ ଆଗରେ।
ହଁ, ଆମେ କଥା ହେଇଯିବା।
ହଉ।
ଆଚ୍ଛା ଆଚ୍ଛା।
ହୁଁ।
ହଁ, ଶେତାନ ମୁଁ ଦେଖିଥିଲି, ଯୋଉ ଆଶିଷ ଭାଇ ବ୍ଲଗ କରିଥିଲେ, ରୁଦ୍ର ପଳେଇଲେ ଶେତାନ ଦେଖିବାକୁ।
ଫ୍ଲାଇଟ ମୁଁ ବି ଦେଖିଛି। ଆରେ ହଁ, ଆରେ ତମେ ତାହେଲେ ତ୍ରିକନ୍ୟାର ବ୍ଲଗ ଦେଖିଥିବ। ଆଚ୍ଛା ଆଚ୍ଛା।
ହଁ, ତ୍ରିକନ୍ୟା ବ୍ଲକରେ।
ତ୍ରିକନ୍ୟା ବ୍ଲଗ ଏଇଟା, ହଁ
ହଁ,
ରୁଦ୍ରର ମୋର ଦେଖୁଥିଲୁ ବା ଇଏରେ ମହାରାଜାରେ।
ତ୍ରିକନ୍ୟା ବ୍ଲଗ ଥିବ ହଁ।
ଦେନ୍ ମୁଁ ଉଡିକି ଆସିଲି।
ମହାରାଜା
ହଁ, ପ୍ରିମିୟର କୁ।
ତମେ ବୋଧେ ଏଣ୍ଡିଙ୍ଗ ଟା ଦେଖିନ ତାହେଲେ ନା?
ଶୈତାନ ଏଣ୍ଡିଙ୍ଗ ଦେଖିଛି ନା।
ଦେଖିଛ ତ? ଆଚ୍ଛା ଆଚ୍ଛା।
ଦେଖିକି ହିଁ ଆସିଲି। ହଁ, ଟାଇଟେଲ ଆସିଲା, ମାନେ ଟାଇଟେଲ ରୋଲ ହବା ଷ୍ଟାର୍ଟ ହେଲା, ମୁଁ ପଳେଇ ଆସିଲି।
ଆଚ୍ଛା।
ଆଶିଷ ଭାଇ।
ଆରେ କାଲି ଆଶିଷ, ଚାଲୁନ ଯିବା ଲାପତା ଲେଡିଜ ଦେଖିବା ପାଇଁ।
କି
ଭାଇ ସେଟା ତ ବହୁତ ପୂର୍ବେ ରିଲିଜ ହେଇଥିଲା।
ସେଇଟା କୁଆଡେ ହଁ।
ପୂର୍ବରୁ ହେଇଥିଲା ଯେ ମୁଁ ଦେଖିନି, ତମେ ଦେଖିଛ କି?
ନା, ମୁଁ ଦେଖିନି ଯେ ସେଟା ଏ ଯୋଉ ମାନେ ସିମ୍ପଲ ଷ୍ଟୋରି, ମାନେ କହିବାକୁ ଗଲେ ସିମ୍ପଲ ଷ୍ଟୋରି।
ହଁ।
ସେଇ ସିମ୍ପଲ ଷ୍ଟୋରି ତ ମଜା ଆଉ କଣ।
ଓମେନ ଇମ୍ପୋଭରମେଣ୍ଟ ଉପରେ।
ହଁ, ସେ ମୁଁ ତା ସ୍ତ୍ରୀ ଚେଞ୍ଜ ହେଇଥିବ ମଝିରୁ।
ଦେଖିଆ।
ଯିବ ଯଦି କୁହ, ମୁଁ ଟିକେଟ କାଟିଦେବି।
ଆଚ୍ଛା ଆଚ୍ଛା ଭାଇ ତମେ ନା, ତମେ ଦେଖିଦିଅ ଭାଇ, କାଲି ମୁଁ କନଫର୍ମ କହିପାରିବିନି ତ, କାହିଁକିନା କଲେଜ ଫଲେଜ ଅଛି ସେଥିପାଇଁ। ଆଉ ତମେ ଦେଖିଦିଅ, ତମେ ଦେଖିକି କହିଦବ କେମିତି ଲାଗିଲା। ଯଦି ବେଟର ହେଇଥିବ ତାହେଲେ ଯିବି, ଯଦି ନ ହେଇଥିବ ତାହେଲେ ଡାଉନଲୋଡ କରି ଦେଖିବା।
ହଁ ହଉ। ହଉ, ମୋର ଗୋଟେ କଲ୍ ଆସିଲାଣି।
ଓକେ ଭାଇ।
ଓକେ। ହଉ, ମୋର ଗୋଟେ କଲ୍ ଆସିଲାଣି, ମୁଁ ରଖୁଛି ଆଁ।
ତମେ ତାହେଲେ ଏବେ ଯିବ ନା? ଓକେ ଭାଇ, ବାଏ ବାଏ, thank ୟୁ ଭାଇ।
ହଁ ଚାଲ, ଟାଟା, ବାଏ ବାଏ, ଭଲ ଲାଗିଲା।
thank you. Thank you ଭାଇ, ଗୁଡ ନାଇଟ୍ ଭାଇ, ଗୁଡ ନାଇଟ୍।
ଚାଲ, ଗୁଡ ନାଇଟ୍, ଗୁଡ ନାଇଟ୍ ଭାଇ।
Good night.
ମୁଁ ଭାଇ ମାନେ।
ଠିକ ଅଛି ଭାଇ ମାନେ। ଆଉ ଅଳ୍ପ ସମୟ କଥା ହେଇକି କାଟିବା ତ ଭାଇ। ଆଜିର ପଡକାଷ୍ଟକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବହୁତ ସାରା ଜିନିଷ କଥା ହେଲେ, ଶକ୍ତି ଜଗଦେବ ସାର୍ ବି ଆସିଥିଲେ, ବହୁତ ଖୁସି ଲାଗିଲା ସାର୍ ଆସିଥିଲେ ଜାଣିକି, ଆଣ୍ଡ କଥାବାର୍ତ୍ତାରେ ବି ମଜା ଲାଗିଲା। ଘଣ୍ଟେ ଉପରେ ପାଖାପାଖି ସୁଟିଂ ହେଇଛି podcast. Thanks to all, thanks to everyone for watching. And podcast କୁ ଯଦି ଆପଣମାନେ ଏଣ୍ଡ ଯାଏ ଦେଖୁଛନ୍ତି ତ ପ୍ଲିଜ ଭାଇ, ଆପଣମାନେ ଯଦି ଇଚ୍ଛା ହଉଛି ତ please subscribe, otherwise like, share, subscribe ଯାହା ଇଚ୍ଛା କରନ୍ତୁ। ବିଗୁଲ ଟ୍ରେଲରକୁ ଦେଖନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ବିଗୁଲକୁ ଦେଖନ୍ତୁ। 22 ତାରିଖ ରିଲିଜ ହଉଛି, ନିଶ୍ଚିତ ଭାବେ ନିଜର ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ ଓଡ଼ିଆ ସିନେମା ବିଗୁଲ। ତ ଏତିକି କହିକି ଦର୍ଶକ ବନ୍ଧୁ, ଆଜିର ଭିଡିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ, ମଧ୍ୟ ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।
10 days to go Bigul.
Ready.